Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୋସିଓଲୋଜିର ବା ସମାଜ ବିଜ୍ଞାନର ଚାପ୍ଟର ନମ୍ବର 2। ଚାପ୍ଟର ନମ୍ବର 2ର ଆମେ ଡିସ୍କସନ୍ କରିବା 2 ଏବଂ 3 ମାର୍କ ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଗୁରୁତ୍ୱପୂର୍ଣ୍ଣ ରହିଅଛି। 2 ଏବଂ 3 ମାର୍କ ବିଶିଷ୍ଟ ଯେତେ ବି କୋଶ୍ଚିନ୍ସ ଅଛି ଚାପ୍ଟର ନମ୍ବର 2ର ସମାଜ ବିଜ୍ଞାନର, ତାହା ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ହେଲା ଦେଖିବା, ଜାତି କହିଲେ କ'ଣ ବୁଝ? ଜାତି ଏକ ନିର୍ଦ୍ଦିଷ୍ଟ ସାମାଜିକ ସମୂହ, ଯାହାର ସଦସ୍ୟତା ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ। ଅର୍ଥାତ୍ ଜାତିଟି ଆମେ ଗୋଟିଏ ବ୍ୟକ୍ତିର ଜନ୍ମରୁ ଆମେ ନିର୍ଦ୍ଧାରିତ କରିଥାଉ ଯେ ସେ ବ୍ୟକ୍ତିଟି କେଉଁ ଜାତିରୁ ବିଲଙ୍ଗ କରେ, ବା ଏହା ଗୋଟେ ଜନ୍ମରୁ ଆମେ ନିର୍ଦ୍ଧାରିତ କରିଥାଉ ସାଧାରଣତଃ ଜାତିକୁ। ଜାତି ବ୍ୟବସ୍ଥା ଭାରତୀୟ ସମାଜର ଏକ ପୁରାତନ ସାମାଜିକ ଅନୁଷ୍ଠାନ। ଏହା ଭାରତୀୟ ସମାଜରେ ଏକ ପ୍ରାଥମିକ ଏକକ ରୂପେ ବିବେଚିତ। ଭାରତୀୟ ସମାଜର ଗୋଟିଏ ପୁରାତନ ଅନୁଷ୍ଠାନ ହେଲା ଜାତି, ଯେ ଏହି ଜାତି ପ୍ରଥାଟା ବା ଜାତି ବ୍ୟବସ୍ଥାଟି ବହୁ ପୁରାତନ ଆଗରୁ ଭାରତୀୟ ସମାଜରେ ଚଳି ଆସୁଛି ଏବଂ ଏହା ଗୋଟେ ବ୍ୟକ୍ତିର ଜନ୍ମରୁ ହିଁ ନିର୍ଦ୍ଧାରିତ କରାଯାଇଥାଏ ଯେ ସେ କେଉଁ ଜାତିରୁ ଅଟେ ବୋଲି। ନେକ୍ସଟ ଆମେ ଡିସ୍କସନ୍ କରିବା ଜାତିର ସଂଜ୍ଞା। ଜାତିର ସଂଜ୍ଞା ପ୍ରଦାନ କର। ଯଦି କୋଶ୍ଚିନ୍ସରେ ଆସେ ଏକ୍ଜାମ୍ରେ, ଯଦି ଜାତିର ସଂଜ୍ଞା ପ୍ରଦାନ କର ବୋଲି ଆସେ, ତାହେଲେ ଯଦି 2 ମାର୍କର ଆସିବ, ତାହେଲେ ଦୁଇଟି ସଂଜ୍ଞା ଲେଖିବା ପାଇଁ ପଡ଼ିବ, ଦୁଇଟି ପଏଣ୍ଟ। ଠିକ୍ ଅଛି, ସେଇ ହିସାବରେ ମୁଁ ଏଠାରେ ମେନସନ୍ କରିଛି। ଯେପରିକି ହର୍ବର୍ଟ ରିସ୍ଲେଙ୍କ ମତରେ ଆମେ ଦେଖିବା, ତାହେଲେ ଜାତି ହେଉଛି କେତେ ଗୁଡ଼ିଏ ପରିବାରର ସମଷ୍ଟି, ଯାହାର ଏକ ସାଧାରଣ ନାମ ରହିଛି। ଜାତିର ଉତ୍ପତ୍ତି କୌଣସି ଏକ କାଳ୍ପନିକ ପୁରୁଷଠାରୁ ହୋଇଅଛି। ସେହି ପୂର୍ବପୁରୁଷ ହୁଏତ ମଣିଷ କିମ୍ବା ଦେବତା ହୋଇପାରନ୍ତି। ଜାତିର ସଭ୍ୟ ବଂଶ ପରମ୍ପରା ଓ ପ୍ରଥା ଅନୁଯାୟୀ ସେହି ବଂଶଗତ ବୃତ୍ତିକୁ ଗ୍ରହଣ କରି ନେଇଥାନ୍ତି। ଏହା ତୁମକୁ ମନେ ରଖିବା ପାଇଁ ପଡ଼ିବ, ଯେହେତୁ ଏହା ଗୋଟେ ଡେଫିନେସନ୍ ଅଟେ, ସଂଜ୍ଞା ଅଟେ, ଯିଏକି ହର୍ବର୍ଟ ରିସ୍ଲେ ପ୍ରଦାନ କରିଛନ୍ତି। ତ ଜାତି କହିଲେ ସାଧାରଣତଃ ଏହି ସବୁକୁ ବୁଝାଏ ହର୍ବର୍ଟ ରିସ୍ଲେଙ୍କ ମତରେ। ନେକ୍ସଟ ଯଦି ଆମେ ଦେଖିବା ଆଣ୍ଡରସନ୍ ଓ ପାର୍କଙ୍କ ମତରେ ଜାତି ଏକ ସାମାଜିକ ଶ୍ରେଣୀ ସଂଗଠନର ଏକ ଚରମ ରୂପ, ଯେଉଁଥିରେ କି ପରିସ୍ଥିତିର ଉଚ୍ଚ ନୀଚ କ୍ରମରେ ବ୍ୟକ୍ତିର ସ୍ଥାନ ତାହାର ବଂଶ ଓ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହା ମଧ୍ୟ ଗୋଟେ ଡେଫିନେସନ୍ ବା ସଂଜ୍ଞା, ଯିଏକି ଆଣ୍ଡରସନ୍ ଏବଂ ପାର୍କ ଦେଇଛନ୍ତି ଏହି ମତଟି। ତାଙ୍କ ମତରେ ଜାତି ହେଉଛି ଗୋଟେ ସାମାଜିକ ଶ୍ରେଣୀର ସଂଗଠନ, ଯେଉଁଥିରେ କି ଉଚ୍ଚ ନୀଚ କ୍ରମ ରହିଥାଏ ସମାଜରେ ଏବଂ ବ୍ୟକ୍ତିର ସ୍ଥାନରେ ଉଚ୍ଚ ନୀଚ କ୍ରମ ରହିଥାଏ ଏବଂ ଏହା ଜନ୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ ପାର୍କ ଏବଂ ଆଣ୍ଡରସନଙ୍କ ମତରେ। ତ ଏହା ହେଲା ଦୁଇଟି ସଂଜ୍ଞା ଜାତିର, ଯେଉଁଟାକି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିଲେ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଦେଖ, ଆମେ ଡିସ୍କସନ୍ କରିବା ସାର୍ ହାର୍ବର୍ଟ ରିସ୍ଲେଙ୍କ ସଂଜ୍ଞା ପ୍ରଦାନ କର। ଯଦି କୋଶ୍ଚିନ୍ରେ ପଳେଇ ଆସିବ, ଆସିଯାଏ ଯେ ସାର୍ ହର୍ବର୍ଟ କ'ଣ କହିଥିଲେ ଜାତିକୁ ନେଇକି, ତାଙ୍କର ସଂଜ୍ଞା ପ୍ରଦାନ କର। ଯଦି ଏକ୍ଜାମ୍ରେ ପଡ଼ିଗଲା, ତାହେଲେ ତୁମକୁ ତାଙ୍କର ସଂଜ୍ଞା ଲେଖିବା ପାଇଁ ପଡ଼ିବ। ସେ କ'ଣ କହିଥିଲେ ଜାତି ବିଷୟରେ, ତାଙ୍କର ମତ କ'ଣ ଥିଲା। ଯେପରିକି ଏଠାରେ ଅଛି ଯେ ହର୍ବର୍ଟ ରିସ୍ଲେଙ୍କ ମତରେ ଜାତି କେତେ ଗୁଡ଼ିଏ ପରିବାରର ସମଷ୍ଟି, ଯାହାର ଏକ ସାଧାରଣ ନାମ ରହିଥାଏ। ଜାତିର ଉତ୍ପତ୍ତି କୌଣସି ଏକ କାଳ୍ପନିକ ପୁରୁଷ ଠାରୁ ହୋଇଅଛି। ସେହି ପୂର୍ବପୁରୁଷ ହୁଏତ ମଣିଷ କିମ୍ବା ଦେବତା ହୋଇପାରନ୍ତି। ଏହା ରିସ୍ଲେଙ୍କ ମତରେ ଏହା ଯେ ଜାତିର ଉତ୍ପତ୍ତି ସାଧାରଣତଃ ଗୋଟେ କାଳ୍ପନିକ ପୁରୁଷ ଠାରୁ ହୋଇଅଛି ଏବଂ ସେହି ପୁରୁଷ ହୁଏତ ପୂର୍ବପୁରୁଷ ହୋଇପାରନ୍ତି କିମ୍ବା ଦେବତା ହୋଇପାରନ୍ତି। ଏହା ରିସ୍ଲେ କହିଛନ୍ତି। ଠିକ୍ ଅଛି। ଜାତିର ସଭ୍ୟ ବଂଶ ପରମ୍ପରା ଓ ପ୍ରଥା ଅନୁଯାୟୀ ସେହି ବଂଶଗତ ବୃତ୍ତିକୁ ଗ୍ରହଣ କରି ନେଇଥାନ୍ତି। ତ ଏହା ଥିଲା ରିସ୍ଲେଙ୍କ ମତରେ ଜାତି କହିଲେ ଆମେ ସାଧାରଣତଃ ଏହାକୁ ବୁଝିଥାଉ। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା, ଜାତିର ଦୁଇ ଗୋଟି ଲକ୍ଷଣ ପ୍ରଦାନ କର। ଜାତିର କେଉଁ କେଉଁ ଲକ୍ଷଣ? ଜାତିର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ତୁମେ ଯଦି ସୋସିଓଲୋଜିର ବୁକ୍ସ ପଢ଼ିବ ଚାପ୍ଟର ନମ୍ବର 2 ବୋଲେ ସେଥିରେ ବହୁତ ଗୁଡ଼ିଏ ଲକ୍ଷଣ ମେନସନ୍ ଅଛି। କିନ୍ତୁ ଯଦି ତୁମକୁ 2 ମାର୍କର କିମ୍ବା 3 ମାର୍କର ପଡ଼ୁଛି, ତାହେଲେ ତୁମକୁ ଏହି ଦୁଇ ତିନିଟି ପଏଣ୍ଟ ହିଁ ଲେଖିବା ପାଇଁ ପଡ଼ିବ। ତ ସେଇ ଦୁଇ ଗୋଟି ଲକ୍ଷଣ ଏ ଜାଗାରେ ପଚାରୁଛି, ତେଣୁକରି ତୁମକୁ ଦୁଇ କିମ୍ବା ତିନୋଟି ଲକ୍ଷଣରେ ହିଁ କୋଶ୍ଚିନ୍ର ଆନ୍ସର୍କୁ ଲେଖିବା ପାଇଁ ପଡ଼ିବ। ଏନ୍ କେ ଦତ୍ତ ଜାତି ପ୍ରଥାର ଛଅ ଗୋଟି ଲକ୍ଷଣ ଦର୍ଶାଇଛନ୍ତି।
କେତେ ଗୋଟି? ଛଅ ଗୋଟି ଲକ୍ଷଣ ଦର୍ଶାଇଛନ୍ତି ସାଧାରଣତଃ। କିନ୍ତୁ ତୁମକୁ ଯଦି ଦୁଇ ଗୋଟି ଲକ୍ଷଣ ଜାଗାରେ ପଚାରୁଛି ବା କୋଶ୍ଚିନ୍ରେ ଯଦି ଦୁଇ ଗୋଟି ଲକ୍ଷଣ ପଚାରେ, ତାହେଲେ ଦୁଇଟି ଲକ୍ଷଣ ଲେଖିବ। ତିନୋଟି ପଚାରିଲେ ତିନୋଟି ଲକ୍ଷଣ ଲେଖିବ। ଏପରି ଭାବରେ ଯେତେଟି ପଚାରିଲେ ସେତେଟି ଲେଖିବ। କିନ୍ତୁ ସାଧାରଣତଃ ଏନ୍ କେ ଦତ୍ତ ଜାତି ପ୍ରଥାର ଛଅ ଗୋଟି ଲକ୍ଷଣ ଦେଇଛନ୍ତି। ନମ୍ବର ଫାର୍ଷ୍ଟ, ପ୍ରତ୍ୟେକ ଜାତିର ସଭ୍ୟପଥ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହା ଆମେ ଷ୍ଟାର୍ଟିଂରୁ ପଢ଼ି ଆସୁଛୁ ଯେ ସାଧାରଣତଃ ଜାତିର ନିର୍ଦ୍ଧାରିତ ଗୋଟେ ବ୍ୟକ୍ତିଙ୍କର ଜନ୍ମ ଦ୍ୱାରା ହୋଇଥାଏ। ନମ୍ବର 2ରେ କ'ଣ ଅଛି? ଯିଏ ଯେଉଁ ଜାତିର ସଦସ୍ୟ, ସେ ସେହି ଜାତିରେ ବିବାହ କରିବାକୁ ବାଧ୍ୟ। ନିଜ ଜାତି ବାହାରେ ବିବାହ କରିବା ନିଷେଧ ଅଟେ। ଏହା ମଧ୍ୟ ଗୋଟେ ଜାତିର ଲକ୍ଷଣ ଯେ ତୁମେ ଯେଉଁ ଜାତିରୁ ବିଲଙ୍ଗ କରୁଛ, ସେହି ଜାତିର ଲୋକଙ୍କୁ ହିଁ ତୁମେ ବିବାହ କରିବ। ଅନ୍ୟ ଜାତିର ଲୋକଙ୍କୁ ବିବାହ କରିଲେ ସେଟା ସମାଜରେ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ମନେ କରାଯାଇବା ନିଷେଧ ଅଟେ। ନମ୍ବର 3, ଜାତି ବ୍ୟବସ୍ଥାରେ ଖାଦ୍ୟ ପାନୀୟ ମିଳାମିଶା କ୍ଷେତ୍ରରେ ସାମାଜିକ କଟକଣା ରହିଅଛି। ଖାଦ୍ୟ ପାନୀୟ ମିଳାମିଶା କ୍ଷେତ୍ରରେ ମଧ୍ୟ ସାଧାରଣତଃ ସାମାଜିକ ସ୍ତରରେ କଟକଣା ରହିଅଛି ଜାତି ସ୍ତରରେ। ଏହା ଥିଲା କିଛି ଲକ୍ଷଣ ଜାତିର, ଯାହାକୁ ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ, ତାହେଲେ ତୁମକୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆମେ ଡିସ୍କସନ୍ କରିବା, ଜାତିର ଦୁଇ ଗୋଟି ଅପକାର୍ଯ୍ୟ ପ୍ରଦାନ କର। ଜାତିର କେଉଁ ଦୁଇଟି ଅପକାର୍ଯ୍ୟ ଅଛି, ତାହାକୁ ଏ ଜାଗାରେ ଆମକୁ ଲେଖିବା ପାଇଁ ପଡ଼ିବ ଯେ ଜାତି ବ୍ୟବସ୍ଥା ସମାଜର ବହୁ ଉପକାର ସାଧନ କରୁଥିଲେ ମଧ୍ୟ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଏହାର କୁପ୍ରଭାବ ରହିଅଛି। ଜାତିର ଉପକାର ଥିଲେ ମଧ୍ୟ କେତେକ ସ୍ଥାନରେ, ଯେପରିକି ସାମାଜିକ ସ୍ତରରେ ହେଲା, ଅର୍ଥନୈତିକ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ ଏହାର କିଛି କୁପ୍ରଭାବ ମଧ୍ୟ ରହିଅଛି। ଯେପରିକି ସାମାଜିକ ପ୍ରଗତିରେ ପ୍ରତିବନ୍ଧକ। ଜାତି ପ୍ରଥା ସାମାଜିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ବହୁ ପୁରାତନ ଚିନ୍ତାଧାରା, ପ୍ରଥା ଓ ପରମ୍ପରା ଜାତି ପ୍ରଥାର ସାମାଜିକ ଓ ସାଂସ୍କୃତିକ ଚଳଣିରେ ପ୍ରତିଫଳିତ ହୋଇଥାଏ। ଏହାଛଡ଼ା ଜାତି ପ୍ରଥାରେ ଥିବା ସଂକୀର୍ଣ୍ଣ, ରକ୍ଷଣଶୀଳ ଓ କଠୋର ନୀତି ସାମାଜିକ ପରିବର୍ତ୍ତନରେ ବାଧା ସୃଷ୍ଟି କରିଥାଏ। କର୍ମବାଦରେ ବିଶ୍ୱାସ କରୁଥିବା ଜାତି ସମୂହ ଆଧୁନିକ ସମାଜର ମୂଲ୍ୟବୋଧ ଓ ବିଜ୍ଞାନମୂଳକ ଚିନ୍ତାଧାରାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଫଳରେ ସାମାଜିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏହି ଜାତି ପ୍ରଥା ଗୁଡ଼ିକ ସାମାଜିକ ପ୍ରଗତିରେ ଏଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଯେଉଁ ପୁରାତନ ଯୁଗର ଚିନ୍ତାଧାରା ରହିଛି, ପରମ୍ପରା, ପ୍ରଥା ରହିଛି, ତାହା ସାମାଜିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଯେପରିକି ଆଗକାଳରେ କ'ଣ ଯେପରି କଠୋର ନୀତି ଥିଲା, ବିଭିନ୍ନ ପ୍ରକାର ସଂକୀର୍ଣ୍ଣ ଏବଂ ରକ୍ଷଣଶୀଳ ତଥା କଠୋର ନୀତି, ଏସବୁ ନୀତି ଫଳରେ ସାମାଜିକ ପରିବର୍ତ୍ତନରେ ବାଧା ସୃଷ୍ଟି ହୋଇଥାଏ। ଏବଂ ଆଗକାଳରେ ଲୋକମାନେ କ'ଣ କରୁଥିଲେ? ଯେଉଁମାନେ କର୍ମବାଦରେ ବିଶ୍ୱାସ ରଖନ୍ତି, ସେମାନେ କେବେ ହେଲେ ଆଧୁନିକ ଯୁଗର ବା ବିଜ୍ଞାନମୂଳକ ଚିନ୍ତାଧାରାକୁ ବିଶ୍ୱାସ କରିପାରନ୍ତି ନାହିଁ। ଫଳରେ ସାମାଜିକ ପ୍ରଗତିରେ ବାଧା ସୃଷ୍ଟି ହୋଇଥାଏ। ତ ପିଲାମାନେ, ଏହା ଥିଲା ଜାତିର ଦୁଇ ଗୋଟି ଅପକାର୍ଯ୍ୟ। ତ ଏହା ଫାର୍ଷ୍ଟ ଆମେ ଡିସ୍କସନ୍ କରିଲୁ ସାମାଜିକ ପ୍ରଗତିରେ ପ୍ରତିବନ୍ଧକ। ସେକେଣ୍ଡରେ ଆମେ ଦେଖ ଏ ଜାଗାରେ ଡିସ୍କସନ୍ କରିବା ଅର୍ଥନୈତିକ ପ୍ରଗତିରେ ପ୍ରତିବନ୍ଧକ। ଜାତି ବ୍ୟବସ୍ଥାରେ ପ୍ରଚଳିତ ବୃତ୍ତିଗତ କଟକଣା ଅର୍ଥନୈତିକ ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଜାତି ବ୍ୟବସ୍ଥାରେ ଯେଉଁ ବୃତ୍ତିଗତ କଟକଣା ରହିଥାଏ, ସେଇ କଟକଣା ଦ୍ୱାରା ସାଧାରଣତଃ ଦେଶର ଅର୍ଥନୀତିରେ ବାଧା ସୃଷ୍ଟି ହୋଇଥାଏ। ଏହି ବ୍ୟବସ୍ଥାରେ ବ୍ୟକ୍ତିର ଦକ୍ଷତାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ କି ଅନ୍ୟର ବୃତ୍ତିକୁ ଗ୍ରହଣ କରିବା ପାଇଁ ସୁଯୋଗ ନଥାଏ। ନିଜର ବୃତ୍ତିକୁ ସେତେ ମାତ୍ରାରେ ପ୍ରାଧାନ୍ୟ ଦିଆଯାଇନଥାଏ କିମ୍ବା ଅନ୍ୟ କାହାର ବୃତ୍ତିକୁ ମଧ୍ୟ ଗ୍ରହଣ କରିବା ପାଇଁ ସୁଯୋଗ ମିଳେ ନାହିଁ ବା ଅନ୍ୟର ବୃତ୍ତିକୁ ଗ୍ରହଣ କରିବା ପାଇଁ ମଧ୍ୟ ଏ ଜାଗାରେ କଠୋର ବ୍ୟବସ୍ଥା ରହିଥାଏ ବା ବାଧା ସୃଷ୍ଟି କରିଥାଏ ଅନ୍ୟର ବୃତ୍ତିକୁ ମଧ୍ୟ ଗ୍ରହଣ କରିବା ପାଇଁ। ନିଜର କୌଳିକ ବୃତ୍ତିକୁ ନିଜ ଇଚ୍ଛା ନଥାଇ ମଧ୍ୟ ଗ୍ରହଣ କରିବା ପାଇଁ ବ୍ୟକ୍ତି ବାଧ୍ୟ ହୋଇଥାଏ। ଫଳରେ କ'ଣ ହୁଏ? ଯଦି କୌଣସି ଅନ୍ୟର ବୃତ୍ତିକୁ ଗ୍ରହଣ କରିବା ପାଇଁ ଯେତେବେଳେ ବାଧା ସୃଷ୍ଟି ହୋଇଥାଏ, ସମାଜ ବାଧା ସୃଷ୍ଟି ଦେଇଥାଏ ନିଜ ଜାତି ମଧ୍ୟରେ, ତ କ'ଣ ହୁଏ? ଲୋକେ କ'ଣ କରନ୍ତି? ନିଜର କୌଳିକ ବୃତ୍ତିକୁ ହିଁ ଆପଣାଇଥାନ୍ତି। କୌଳିକ ବୃତ୍ତି ଅର୍ଥାତ୍ ଯେଉଁଟା ନିଜ ଜାତିର ଲୋକମାନେ କରନ୍ତି, ନିଜର ଜାତିର ଲୋକମାନେ ବା ନିଜର ପରିବାରର ଲୋକମାନେ ଯେଉଁ ବୃତ୍ତିକୁ ଅତୀତରୁ ଆପଣେଇ ଆସୁଛନ୍ତି ବା କରୁଛନ୍ତି, ସେଇ ବୃତ୍ତିକୁ କୌଳିକ ବୃତ୍ତି ସାଧାରଣତଃ କୁହାଯାଏ, ଯେଉଁଟାକି ବ୍ୟକ୍ତିମାନେ ଆପଣେଇବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ଅର୍ଥନୈତିକ ପ୍ରତିଯୋଗିତା ସମ୍ଭବପର ହୁଏ ନାହିଁ। ତେଣୁ ଅର୍ଥନୈତିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ, ଜାତି ବ୍ୟବସ୍ଥାରେ କେଉଁ ପ୍ରକାର କଟକଣା ଥାଏ? ଜାତି ପ୍ରଥାରେ ବିଭିନ୍ନ ପ୍ରକାର କଟକଣା ରହିଥାଏ, ଯେପରିକି ଖାଦ୍ୟ ପାନୀୟ, ସାମାଜିକ ମିଳାମିଶାରେ କଟକଣା, ବୃତ୍ତି ନିର୍ବାଚନ କ୍ଷେତ୍ରରେ କଟକଣା, ସାମାଜିକ ଓ ଧାର୍ମିକ କାର୍ଯ୍ୟରେ କଟକଣା। ଅର୍ଥାତ୍ ନିଜ ଜାତି ଅନୁଯାୟୀ ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶା ମଧ୍ୟ ରହିଥାଏ। ତେଣୁକରି ଜାତି ଜାତି ମଧ୍ୟରେ ଏସବୁ ଗୁଡ଼ିକ କଟକଣା ରହିଥାଏ ଯେ ଖାଦ୍ୟ ପାନୀୟ କେଉଁ ହିସାବରେ ଖାଇବା କଥା, କେଉଁ ଜାତିରେ କିଭଳି ଭାବରେ ଖାଦ୍ୟ ପାନୀୟଟି ଖାଇବା ପାଇଁ ପଡ଼ୁଛି, ସେଇ ଅନୁଯାୟୀ ଆମକୁ ରହିବା ପାଇଁ ପଡ଼ିବ ବା ଏସବୁ ଜିନିଷକୁ ମାନିବା ପାଇଁ ପଡ଼ିବ। ଯେପରିକି ଖାଦ୍ୟ ପାନୀୟରେ ଯେଉଁ କଟକଣା ରହିଥାଏ, ତାକୁ ମଧ୍ୟ ଆମକୁ ମାନିବା ପାଇଁ ପଡ଼ିବ। ଯଦି ଆମ ଜାତିରେ କୌଣସି ଜିନିଷକୁ ବାରଣ କରାଯାଉଥାଏ, ତାହାକୁ ଆମକୁ ମାନିବାକୁ ପଡ଼ିବ ଏବଂ ତାକୁ ବାରଣ କରିବାକୁ ପଡ଼ିବ। ଠିକ୍ ସେହିପରି ବୃତ୍ତି ନିର୍ବାଚନ କ୍ଷେତ୍ରରେ ମଧ୍ୟ କଟକଣା ରହିଛି। ସାମାଜିକ ଏବଂ ବୃତ୍ତି ନିର୍ବାଚନ, ଏ ଜାଗାରେ ମୁଁ କହିବା ପାଇଁ ଚାହିଁବି ଯେ ବୃତ୍ତି ନିର୍ବାଚନ ହେଉଛି ଯେଉଁ ଜୀବିକା ବା ଆମେ ଯେଉଁ ଜୀବିକା ବା ବୃତ୍ତି କରିକି ଚଳିଥାଉ, ତାହା ହେଲା ବୃତ୍ତି ବା ବୃତ୍ତି ଅର୍ଥାତ୍ ଜୀବିକା। ତ ସେଇ ଜୀବିକାରେ ମଧ୍ୟ କଟକଣା ରହିଥାଏ ଯେ କେଉଁ ଜାତିର ଲୋକେ କେଉଁ ଜୀବିକା ଆପଣାଇବେ ବା କେଉଁ ବୃତ୍ତି କରି ରହିବେ, ଚଳିବେ। ତ ସେଥିରେ ମଧ୍ୟ ଜାତି ଜାତି ମଧ୍ୟରେ କଟକଣା ରହିଥାଏ। ନେକ୍ସଟ ହେଲା ସାମାଜିକ ଏବଂ ଧାର୍ମିକ କାର୍ଯ୍ୟରେ କଟକଣା। ସାମାଜିକ ଏବଂ ଧାର୍ମିକ କ୍ଷେତ୍ରରେ ତ କଟକଣା ରହେ ହିଁ ରହେ, ରହେ ହିଁ ରହେ। ଯେପରିକି ଜାତି ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଜାତିରେ ଯେପରିକି ଧାର୍ମିକ କାର୍ଯ୍ୟ, ମନ୍ଦିରମାନଙ୍କୁ ଯିବା ପାଇଁ ମନା କରାଯାଏ। ଏହି ଜାତିର ଲୋକେ ମନ୍ଦିର ଯାଇପାରିବେ ନାହିଁ। ଏହି ଜାତିର ଲୋକେ ଆମର କିଛି ସାମାଜିକ ଅନୁଷ୍ଠାନ ବା ସାମାଜିକ କାର୍ଯ୍ୟକଳାପ ଚାଲୁଛି, ସେଥିରେ ଆମେ ଏହି ଜାତିର ଲୋକଙ୍କୁ ପ୍ରବେଶ କରେଇଦେବୁ ନାହିଁ। ଏଇସବୁ ବି ଜାତି ଜାତି ମଧ୍ୟରେ ରହିଥାଏ, ଯେଉଁଟାକି କଟକଣା ବୋଲି ଆମେ ଯାହାକୁ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ଜାତି ପଞ୍ଚାୟତ କହିଲେ କ'ଣ ବୁଝ? ପ୍ରତ୍ୟେକ ଜାତିରେ ଜାତି ପଞ୍ଚାୟତ ବା ଜାତି ପରିଷଦ ରହିଥାଏ। ଏହା ଜାତିର ସଦସ୍ୟମାନଙ୍କର ଆଚରଣକୁ ନିୟନ୍ତ୍ରିତ କରିଥାଏ। ଅର୍ଥାତ୍ ଜାତି ପଞ୍ଚାୟତର କାର୍ଯ୍ୟ କ'ଣ ଯେ ଏହା ଜାତିର ସଦସ୍ୟମାନଙ୍କର ଆଚରଣକୁ, ଯେଉଁ ଜାତିର ଲୋକମାନେ ଯେଉଁ ରହିଥାନ୍ତି, ସେ ଲୋକମାନଙ୍କ ବା ସଦସ୍ୟମାନଙ୍କର ଆଚରଣକୁ ସାଧାରଣତଃ ନିୟନ୍ତ୍ରିତ କରିଥାଏ। ଜାତି ସମ୍ବନ୍ଧୀୟ ସମସ୍ତ ଅପରାଧ ଗୁଡ଼ିକର ବିଚାର ଜାତି ପଞ୍ଚାୟତ କରିଥାଏ। ଯେତେ ବି ଗୋଟେ ଜାତି ମଧ୍ୟରେ ଯେତେ ବି ବାଦ ବିବାଦ ରହିଥାଏ କିମ୍ବା ଅପରାଧ ଗୁଡ଼ିକ ରହିଥାଏ, ତାକୁ ଜାତି ପଞ୍ଚାୟତ କ'ଣ କରିଥାଏ? ବିଚାର କରିଥାଏ ବା ନିୟନ୍ତ୍ରିତ କରିଥାଏ। ସଦସ୍ୟମାନଙ୍କର ଖାଦ୍ୟ ପାନୀୟ ଏବଂ ବିବାହ ବିଧିକୁ ନିୟନ୍ତ୍ରଣ କରିବା ପାଇଁ ଜାତି ପଞ୍ଚାୟତ କେତେକ ନୀତି ନିୟମ ମଧ୍ୟ ପ୍ରଣୟନ କରିଥାଏ। ଅର୍ଥାତ୍ କିଭଳି ଖାଦ୍ୟ ଖାଇବେ, କିଭଳି ବିବାହ ବିଧି କିଭଳି ଭାବରେ ରହିବ ଜାତି ମଧ୍ୟରେ, ତ ତାହାକୁ ନିୟନ୍ତ୍ରଣ କରିବା ପାଇଁ ସାଧାରଣତଃ ନୀତି ନିୟମ ପ୍ରଣୟନ କରିଥାଏ ଜାତି ପଞ୍ଚାୟତ। ଏହି ନିୟମକୁ ଅବମାନନା କଲେ ବ୍ୟକ୍ତି ଜାତି ପଞ୍ଚାୟତ ଦ୍ୱାରା ଜରିମାନା, ଶାରୀରିକ ଦଣ୍ଡ ଓ ଜାତିରୁ ବହିଷ୍କାର ଇତ୍ୟାଦି ଦଣ୍ଡ ଦ୍ୱାରା ଦଣ୍ଡିତ ହୋଇଥାନ୍ତି। ଅର୍ଥାତ୍ ଜାତି ପଞ୍ଚାୟତ ଯେଉଁ ନୀତି ନିୟମ ପ୍ରଣୟନ କରିଥାଏ, ତାହା ବିବାହ ବିଧିକୁ ନେଇ ହେଉ କିମ୍ବା ଖାଦ୍ୟ ପାନୀୟ କ୍ଷେତ୍ରରେ ହେଉ, ଯେକୌଣସି ବି କ୍ଷେତ୍ରରେ ଯଦି ଯେଉଁ ନୀତି ନିୟମ ପ୍ରଣୟନ କରିବ ଜାତି ପଞ୍ଚାୟତ, ସେହି ନୀତି ନିୟମକୁ ଯଦି ଯେଉଁ ବ୍ୟକ୍ତି ମାନିବ ନାହିଁ, ସେହି ଜାତିର ଯେଉଁ ସଦସ୍ୟ ବା ବ୍ୟକ୍ତି ମାନିବ ନାହିଁ, ତାହେଲେ ତାକୁ ଜରିମାନା ଦେବାକୁ ପଡ଼ିଥାଏ କିମ୍ବା ଦଣ୍ଡ ବ୍ୟବସ୍ଥା, ଶାରୀରିକ ଦଣ୍ଡ ହେଉ କିମ୍ବା ସେଇ ଜାତିରୁ ମଧ୍ୟ ତାକୁ ବହିଷ୍କାର କରାଯାଏ ଦରକାର ପଡ଼ିଲେ। ତ ଏସବୁ ମଧ୍ୟ ରହିଥାଏ। ତ ଜାତି ପଞ୍ଚାୟତ କହିଲେ ସାଧାରଣତଃ ଆମେ ଏହିସବୁ ଜିନିଷକୁ ବୁଝିଥାଉ ଯେ ଏହା ଜାତିର ସଦସ୍ୟମାନଙ୍କୁ ବିଭିନ୍ନ ଆଚରଣରୁ ନିୟନ୍ତ୍ରିତ କରିଥାଏ, ନୀତି ନିୟମ ମଧ୍ୟ ପ୍ରଣୟନ କରିଥାଏ ଏବଂ ଯିଏ ଯଦି ନୀତି ନିୟମ ବିରୁଦ୍ଧରେ ଯିବ କିମ୍ବା ମାନିବ ନାହିଁ, ତାକୁ ଦଣ୍ଡ ମଧ୍ୟ ଦେବାର ବ୍ୟବସ୍ଥା ଥାଏ। ତ ଏହା ଥିଲା ଜାତି ପଞ୍ଚାୟତ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଜାତି ସଚେତନତା କ'ଣ? ଜାତି ସଚେତନତା ଅର୍ଥାତ୍ ଜାତି ବ୍ୟବସ୍ଥାରେ ନିଜ ନିଜ ଜାତି ଭିତରେ ଆମ ଭାବନା ଥାଏ। ତେଣୁ ପ୍ରତ୍ୟେକ ଜାତିର ସଦସ୍ୟମାନଙ୍କ ମଧ୍ୟରେ ସାମୂହିକ ସଚେତନତା ଜାଗ୍ରତ ହୋଇଥାଏ। ସଦସ୍ୟମାନେ ଆବଶ୍ୟକ ସ୍ଥଳେ ସମସ୍ତେ ସମସ୍ତଙ୍କୁ ସାମୂହିକ ଭାବରେ ସାହାଯ୍ୟ ମଧ୍ୟ କରିଥାନ୍ତି। ଏହା ହେଲା ଜାତି ସଚେତନତାର ଅର୍ଥ ବା ଜାତି ସଚେତନତା କହିଲେ ଆମେ ଏହାକୁ ହିଁ ବୁଝୁ ଯେ ନିଜ ଜାତି ଭିତରେ ଗୋଟିଏ ଭାବନା ଥାଏ, ନିଜ ନିଜ ଜାତି ଭିତରେ ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା, ସାମୂହିକ ଭାବରେ ମିଳିମିଶିକି ସେମାନଙ୍କୁ ଜାତିର ସଦସ୍ୟମାନଙ୍କୁ ସଚେତନତା ଜାଗ୍ରତ କରିବା କିମ୍ବା ଦରକାର ପଡ଼ିଲେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏହିସବୁ ସଚେତନତା ସାଧାରଣତଃ ଜାତି ମଧ୍ୟରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାତି ବ୍ୟବସ୍ଥା କିପରି ଅର୍ଥନୈତିକ ସୁରକ୍ଷା ପ୍ରଦାନ କରିଥାଏ?
ଜାତି ପ୍ରଥାରେ ସଦସ୍ୟମାନେ ନିଜର କୌଳିକ ବୃତ୍ତିକୁ ଅନୁସରଣ କରୁଥିଲେ ଏବଂ ଏହା ଜନ୍ମ ଦ୍ୱାରା ସ୍ଥିର ହେଉଥିଲା ଓ ବାଧ୍ୟତାମୂଳକ ଥିଲା। ଅର୍ଥାତ୍ ବ୍ୟକ୍ତିର ବୃତ୍ତି ନିର୍ବାଚନରେ କୌଣସି ସ୍ୱତନ୍ତ୍ରତା ନଥିଲା। ଜାତି ପ୍ରଥାରେ ସାଧାରଣତଃ କ'ଣ ଥାଏ ଯେ ସଦସ୍ୟମାନେ ନିଜର କୌଳିକ ବୃତ୍ତିକୁ ହିଁ ଅନୁସରଣ କରିଥାନ୍ତି ବା କୌଳିକ ବୃତ୍ତିକୁ କରିକି ସେମାନେ ଜୀବନଯାପନ କରନ୍ତି ଏବଂ ଏହି କୌଳିକ ବୃତ୍ତିଟି ସେମାନଙ୍କ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଯେ ତୁ କେଉଁ ଜାତିରେ ଜନ୍ମଗ୍ରହଣ କରିଛୁ ଏବଂ କେଉଁ ପରିବାରରେ ଜନ୍ମଗ୍ରହଣ କରିଛୁ ଏବଂ ତୋର ଜାତିର ଲୋକେ ବା ପରିବାରର ଲୋକେ କେଉଁ ବୃତ୍ତି କରିକି ଚଳି ଆସୁଛନ୍ତି, ସେହି ବୃତ୍ତିକୁ ହିଁ ତୋତେ ଆପଣାଇବାକୁ ପଡ଼ିବ। ଏଭଳି ଭାବରେ କିଛି ଅନୁସରଣ ହେଉଥିଲା ଜାତି ପ୍ରଥାରେ ଏବଂ ସେହି କୌଳିକ ବୃତ୍ତିକୁ ଆପଣାଇବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା ବା ସେଇଟା ହିଁ ବାଧ୍ୟତାମୂଳକ ଥିଲା। ଅନ୍ୟ କୌଣସି ବୃତ୍ତି ନିର୍ବାଚନରେ କୌଣସି ସ୍ୱତନ୍ତ୍ରତା ନଥିଲା। ଅର୍ଥାତ୍ ଲୋକମାନେ ନିଜ ମନ ଇଚ୍ଛା ବୃତ୍ତି କରିପାରୁନଥିଲେ, ସେମାନଙ୍କ କୌଳିକ ବୃତ୍ତିକୁ ହିଁ ସେମାନଙ୍କୁ ଚୁନିବା ପାଇଁ ପଡ଼ୁଥିଲା, ଅର୍ଥାତ୍ ବାଛିବା ପାଇଁ ପଡ଼ୁଥିଲା। ମାତ୍ର ଯାତାୟାତ ସୁବିଧା, ଶିଳ୍ପୀକରଣ ଓ ସହରୀକରଣ ଫଳରେ ଏହି ବୃତ୍ତିଗତ ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି। ଶିଳ୍ପ ବ୍ୟବସ୍ଥା ଓ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ଯୋଗ୍ୟତା ଏବଂ ଦକ୍ଷତା ବିଚାରକୁ ନେଇ ପଦବୀ ପୂରଣ କରାଯାଉଛି। କିନ୍ତୁ ଧୀରେ ଧୀରେ କ'ଣ ହେଲା? ଯେତେବେଳେ ସମାଜରେ ପରିବର୍ତ୍ତନ ହେଲା, ସେତେବେଳେ କ'ଣ ହେଲା? ଯେତେବେଳେ ସମାଜରେ ପରିବର୍ତ୍ତନ ହେଇକି ଯେତେବେଳେ ଅର୍ଥନୀତି ସ୍ତରରେ ଦେଶ ଆଗକୁ ବଢ଼ିଲା, ସେତେବେଳେ କ'ଣ ହେଲା? ବିଭିନ୍ନ ପ୍ରକାର ଯାତାୟାତ ସୁବିଧା ହେଲା, ରାସ୍ତାଘାଟ ବନିଲା, ଶିଳ୍ପୀକରଣ, ସହରୀକରଣ ଏସବୁ ହେଲା। ହେବା ଫଳରେ କ'ଣ ହେଲା? ସମାଜରେ ବା ସମାଜର ଯେଉଁ ଜାତିଗତ ବୃତ୍ତି ଥିଲା, ସେ ଜାତିଗତ ବୃତ୍ତିରେ କିଛି ପରିବର୍ତ୍ତନ ଘଟିଲା ଏବଂ ଲୋକମାନଙ୍କୁ ଅଧିକ ନିଯୁକ୍ତି ସୁଯୋଗ ମିଳିଲା। ଯେପରିକି ଶିଳ୍ପୀକରଣରେ ହେଉ, ସହରୀକରଣ ଫଳରେ ଯେଉଁ ନୂତନ ଇଣ୍ଡଷ୍ଟ୍ରି ମାନେ ବନିଲା, ଯାତାୟାତର ସୁବିଧା ହେଲା, ଫଳରେ ଲୋକମାନେ କ'ଣ କଲେ? ନିଜର ବୃତ୍ତିକୁ ବାଛିଲେ ଏବଂ ନିଜେ ହିଁ ନିଜ ବୃତ୍ତିକୁ, ସେମାନେ କେଉଁ ବୃତ୍ତି ଆପଣାଇବେ ତାହା ନିଜେ ହିଁ ଡିସାଇଡ଼୍ କଲେ। ଠିକ୍ ଅଛି। ଏବଂ ଯେଉଁ ଶିଳ୍ପ ବ୍ୟବସ୍ଥା ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ କ'ଣ ହେଲା? ଯୋଗ୍ୟତା ଏବଂ ଦକ୍ଷତା, ଯେ ଗୋଟେ ବ୍ୟକ୍ତିର ଯୋଗ୍ୟତା ଅଛି କି ନାହିଁ, ଦକ୍ଷତା ଅଛି କି ନାହିଁ, ତାହା ଅନୁଯାୟୀ ସେହି ବିଚାରକୁ ଦେଖି ସାଧାରଣତଃ ନିଯୁକ୍ତି ମଧ୍ୟ ମିଳିଲା ଏବଂ ପଦବୀ ମଧ୍ୟରେ ପୂରଣ କରାଗଲା। ତ ଏପରି ଭାବରେ ଅର୍ଥନୈତିକ ସୁରକ୍ଷା ପ୍ରଦାନ କରିଥାଏ ଜାତି ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜାତି ବ୍ୟବସ୍ଥା ସାମାଜିକ ପ୍ରଗତିରେ କିପରି ପ୍ରତିବନ୍ଧକ ହୋଇଥାଏ? ଯେ ସାମାଜିକ ପ୍ରଗତିରେ ଯେଉଁ ସୋସିଆଲ ଡେଭଲପମେଣ୍ଟ ଗୁଡ଼ାକ ଥାଏ, ସେଥିରେ କିଭଳି ଭାବରେ ଜାତି ପ୍ରଥାଟି ପ୍ରତିବନ୍ଧକ ଭାବରେ ବିବେଚିତ ହୋଇଥାଏ ବା ଫାଟ ସୃଷ୍ଟି କରିଥାଏ? କିଭଳି ଭାବରେ ଜାତି ପ୍ରଥା ସାମାଜିକ ପ୍ରଗତିରେ ପ୍ରତିବନ୍ଧକ ହୋଇଥାଏ? ଜାତି ପ୍ରଥାରେ ଥିବା ସଂକୀର୍ଣ୍ଣ, ରକ୍ଷଣଶୀଳ ଓ କଠୋର ନୀତି ସାମାଜିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କର୍ମବାଦରେ ବିଶ୍ୱାସ ରଖୁଥିବା ଜାତି ସମୂହ ଆଧୁନିକ ଯୁଗର ମୂଲ୍ୟବୋଧ ଓ ବିଜ୍ଞାନମୂଳକ ଚିନ୍ତାଧାରାକୁ ସହଜରେ ଗ୍ରହଣ କରିପାରେ ନାହିଁ। ଫଳରେ ସାମାଜିକ ପ୍ରଗତିରେ ବାଧା ସୃଷ୍ଟି ହୋଇଥାଏ ବା ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଜାତି ପ୍ରଥାରେ ଆଗକାଳରେ ଯେଉଁ ଲୋକମାନଙ୍କ ମନରେ ଯେଉଁ ସଂକୀର୍ଣ୍ଣ ଭାବନା ଗୁଡ଼ିକ ଥିଲା ଏବଂ ଯେଉଁ ପଞ୍ଚାୟତ ଦ୍ୱାରା, ଜାତି ପଞ୍ଚାୟତ ଦ୍ୱାରା ଯେଉଁ ନୀତି ନିୟମ ପ୍ରଣୟନ କରାଯାଉଥିଲା ଏବଂ ତାହାକୁ ନ ମାନିଲେ ଯେଉଁ କଠୋର ନୀତି ଥିଲା, କଠୋର ଦଣ୍ଡ ବ୍ୟବସ୍ଥା ଥିଲା, ତାହାକୁ ଦେଖିକି ହିଁ ସାମାଜିକ ପ୍ରଗତି ହେଇପାରୁନଥିଲା ବା ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଏବଂ ଲୋକମାନେ କ'ଣ କରୁଥିଲେ? ଆଗକାଳରେ ସେମାନେ ନିଜର କର୍ମବାଦକୁ ହିଁ ବିଶ୍ୱାସ କରୁଥିଲେ ଏବଂ ଯେଉଁ ଆଧୁନିକ ଯୁଗରେ ଯେଉଁ ବିଜ୍ଞାନମୂଳକ ଚିନ୍ତାଧାରା ରହିଛି, ମଡ଼ର୍ଣ୍ଣ ସୋସାଇଟିର ଯେଉଁ ରହିଛି ବିଜ୍ଞାନମୂଳକ ଚିନ୍ତାଧାରା, ତାହାକୁ ସେମାନେ ଆଦୌ ଗ୍ରହଣ କରିପାରୁନଥିଲେ। ଅର୍ଥାତ୍ ସେମାନେ ଏହାକୁ ସତ ବୋଲି ମାନୁନଥିଲେ ଏବଂ ତାଙ୍କର କର୍ମବାଦକୁ ହିଁ ସେମାନେ ବିଶ୍ୱାସରେ ରଖୁଥିଲେ, ଯାହାଫଳରେ ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ତ ଏହା ଥିଲା ଜାତି ବ୍ୟବସ୍ଥା କିପରି ଭାବରେ ସାମାଜିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାତି ବ୍ୟବସ୍ଥା ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ବିକାଶରେ କିପରି ପ୍ରତିବନ୍ଧକ ସୃଷ୍ଟି କରିଥାଏ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ କିପରି ପ୍ରତିବନ୍ଧକ ସୃଷ୍ଟି କରିଥାଏ? ଜାତି ପ୍ରଥା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଦିଗରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ବୃତ୍ତି ନିର୍ଣ୍ଣୟ, ବିବାହ ଓ ସାମାଜିକ ଜୀବନରେ ବ୍ୟକ୍ତିର ନିଜର ଇଚ୍ଛା ବା ଆଗ୍ରହକୁ ଗୁରୁତ୍ୱ ଦିଆନଯାଇ ଜାତିର ନୀତି ନିୟମ ଓ ପ୍ରଥାକୁ ମାନିବା ପାଇଁ ବାଧ୍ୟ କରାଯାଇଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକାଶ ଦିଗରେ ଅନ୍ତରାୟ ସୃଷ୍ଟି କରିଥାଏ ବା ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତ ଯେଉଁ ଜାତି ପ୍ରଥାରେ ଯେଉଁ ରହିଥିଲା, ବିଭିନ୍ନ ବୃତ୍ତି ନିର୍ଣ୍ଣୟ କରିବା ହେଉ କିମ୍ବା ବିବାହ, ସାମାଜିକ କାର୍ଯ୍ୟକଳାପରେ ଯେଉଁ ବାଧ୍ୟ କରାଯାଉଥିଲା ନିଜର ଜାତି ପ୍ରଥାରେ ଏବଂ ଯେଉଁ କଠୋର ନୀତି ନିୟମ ଗୁଡ଼ିକ ପ୍ରଣୟନ କରାଯାଉଥିଲା ଏବଂ ତାକୁ ମାନିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା, ସେଇଟା ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକାଶ କରିପାରୁନଥିଲା। ଲୋକେ ନିଜ ଇଚ୍ଛା ଅନୁସାରେ କିଛି କରିପାରୁନଥିଲେ, ନିଜର ବୃତ୍ତି ମଧ୍ୟ ବାଛି ପାରୁନଥିଲେ ଏବଂ ବିବାହ ମଧ୍ୟ ନିଜ ଜାତିରେ ହିଁ ସେମାନେ କରୁଥିଲେ ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକଳାପ ଯେଉଁ ରହିଛି, ସେଥିରେ ମଧ୍ୟ ସେମାନେ ଭାଗ ନେଇ ପାରୁନଥିଲେ। କାରଣ ତାଙ୍କର ଜାତି ପ୍ରଥା ବା ଯେଉଁ ଜାତି ପଞ୍ଚାୟତରେ କଠୋର ନୀତି ନିୟମ ପ୍ରଣୟନ ହେଉଥିଲା ଏବଂ କଠୋର ଦଣ୍ଡ ବ୍ୟବସ୍ଥା ଯେହେତୁ ଥିଲା, ତେଣୁକରି ଲୋକମାନେ କ'ଣ କରିଥିଲେ? ତାଙ୍କର ବିକାଶ କ୍ଷେତ୍ରରେ ଏତେ ଆଗକୁ ଯାଇପାରୁନଥିଲେ ଏବଂ ତାହା ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ଯେଉଁ ଜାତି ବ୍ୟବସ୍ଥାରେ ନୀତି ନିୟମ, କଠୋର ନୀତି ନିୟମ ଯେଉଁ ଥିଲା, ତାହା ହିଁ ସାଧାରଣତଃ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବେ, ଯୌଥ ପରିବାରର ସଂଜ୍ଞା ପ୍ରଦାନ କର। ସାଧାରଣତଃ ଯୌଥ ପରିବାରର ଅନେକ ପ୍ରକାର ସଂଜ୍ଞା ଅଛି। ସେଥିମଧ୍ୟରୁ 2 ମାର୍କର ଯଦି କୋଶ୍ଚିନ୍ରେ ପଡ଼େ, 2 ମାର୍କ କିମ୍ବା 3 ମାର୍କ, ତୁମେ ତାହାକୁ 2 କିମ୍ବା 3ଟି ସଂଜ୍ଞା ପ୍ରଦାନ କରିବ। ଯେପରିକି 2 ମାର୍କର ପଡ଼ିଲେ ଦୁଇଟି ସଂଜ୍ଞା, ଯେପରିକି ଏଠାରେ ମଧ୍ୟ ମୁଁ ମେନସନ୍ କରିଛି। ଯଦି 3 ମାର୍କର ପଡ଼େ, ତାହେଲେ ତୁମକୁ ତିନିଟି ମଧ୍ୟ ସଂଜ୍ଞା ଲେଖିବା ପାଇଁ ପଡ଼ିବ, ଯାହାକି ବହିରେ ଦିଆଯାଇଛି। ଏ ଜାଗାରେ ଦେଖ, ଦୁଇଟି ମତ ଦିଆଯାଇଛି। ଯେପରିକି ଗୋଟେ ହେଲା ଡକ୍ଟର ଇରାବତୀ କାର୍ଭେ। ଡକ୍ଟର ଇରାବତୀ କାର୍ଭେଙ୍କ ମତରେ ଯୌଥ ପରିବାର ହେଉଛି ବ୍ୟକ୍ତିମାନଙ୍କ ଏକ ସମୂହ, ଯେଉଁମାନେ ସାଧାରଣତଃ ଗୋଟିଏ ଛାତ ତଳେ ବାସ କରନ୍ତି, ଗୋଟିଏ ରନ୍ଧନଶାଳାରେ ରନ୍ଧାଯାଇଥିବା ଖାଦ୍ୟ ଖାଆନ୍ତି, ସାଧାରଣ ପୂଜାବିଧିରେ ଅଂଶଗ୍ରହଣ କରିଥାନ୍ତି ଏବଂ ସେମାନେ ପରସ୍ପର ରକ୍ତ ସମ୍ପର୍କୀୟ ହୋଇଥାନ୍ତି। ସେହି ସଦସ୍ୟମାନଙ୍କୁ ସାଧାରଣତଃ ଆମେ ଯୌଥ ପରିବାରରେ ଦେଖିଥାଉ ବା ଯୌଥ ପରିବାର ଆମେ କାହାକୁ କହିବା ଯେ ଏହା ବ୍ୟକ୍ତିମାନଙ୍କ ଏକ ସମୂହ, ଅର୍ଥାତ୍ କେତେକ ବ୍ୟକ୍ତିଙ୍କୁ ନେଇକରି ଗୋଟେ ଗଠିତ ପରିବାର, ଯେଉଁଥିରେ ସେହି ବ୍ୟକ୍ତିମାନେ କ'ଣ କରିବେ ବା ସେହି ବ୍ୟକ୍ତି ସମୂହ ଗୋଟିଏ ଛାତ ତଳେ ରହୁଥିବା ଦରକାର ଏବଂ ଗୋଟିଏ ରନ୍ଧନଶାଳାରେ ରାନ୍ଧିକି ଖାଦ୍ୟ ଖାଉଥିବା ଦରକାର ଏବଂ ଯେତେ ବି ପୂଜା ପର୍ବ ହୋଇଥାଏ, ପୂଜାବିଧି ହୋଇଥାଏ, ସେଥିରେ ମଧ୍ୟ ସେମାନେ ସାଙ୍ଗେ ଅଂଶଗ୍ରହଣ କରିଥାନ୍ତି। ତ ତାହାକୁ ଆମେ ସାଧାରଣତଃ ଯୌଥ ପରିବାର ବୋଲି କହିଥାଉ ବା ଡକ୍ଟର ଇରାବତୀ କାର୍ଭେଙ୍କ ମତରେ ଯୌଥ ପରିବାର ହେଉଛି ଏହା। ନେକ୍ସଟ ଆମେ ଦେଖିବା, ସାର୍ ହେନେରୀ ମେନ୍ଙ୍କ ମତରେ ହିନ୍ଦୁ ଯୌଥ ପରିବାର ହେଉଛି ଏକ ସମୂହ, ଯାହାକି ପୂର୍ବପୁରୁଷ ଓ ପୋଷ୍ୟପୁତ୍ରମାନଙ୍କୁ ନେଇ ଗଠିତ ହୋଇଥାଏ ଏବଂ ପରିବାରର ସମ୍ପର୍କୀୟ ବ୍ୟକ୍ତିମାନେ ସେହି ପୁତ୍ରମାନଙ୍କ ବିବାହ ବନ୍ଧନ ମାଧ୍ୟମରେ ସମ୍ପର୍କିତ ହୋଇଥାନ୍ତି। ଅର୍ଥାତ୍ ସାର୍ ହେନେରୀ ମେନ୍ଙ୍କ ମତରେ ଯୌଥ ପରିବାର ଆମେ କାହାକୁ କହିବା ଯେ ଏହା ହେଉଛି ଏକ ସମୂହ, ଯାହାକି ପୂର୍ବପୁରୁଷ ଏବଂ ପୋଷ୍ୟପୁତ୍ରମାନଙ୍କୁ ନେଇ ଗଠିତ ହୋଇଥାଏ ଏବଂ ପରିବାର ସମ୍ପର୍କୀୟ ବ୍ୟକ୍ତିମାନେ ସେହି ପୁତ୍ରମାନଙ୍କ ବିବାହ ବନ୍ଧନ ମାଧ୍ୟମରେ ସମ୍ପର୍କିତ ହୋଇଥାନ୍ତି। ତାହାକୁ ସାଧାରଣତଃ ଯୌଥ ପରିବାର ବୋଲି ସାର୍ ହେନେରୀ ମତ ଦେଇଛନ୍ତି। ତ ଏହା ଥିଲା ଯୌଥ ପରିବାରର ଦୁଇଟି ସଂଜ୍ଞା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ଯୌଥ ପରିବାରର ଏକ ବୀମା କମ୍ପାନୀ ସଦୃଶ୍ୟ। ଯୌଥ ପରିବାର ଏକ ବୀମା କମ୍ପାନୀ ସଦୃଶ୍ୟ କିଭଳି, ତାହାକୁ ବୁଝାଇ ଲେଖିବା ଅଛି। ତ କିଭଳି ଯୌଥ ପରିବାର ଗୋଟେ ବୀମା କମ୍ପାନୀ ସଦୃଶ୍ୟ? ଦେଖ, ଯୌଥ ପରିବାର ତାର ସମସ୍ତ ସଦସ୍ୟଙ୍କୁ ସାମାଜିକ ନିରାପତ୍ତା ଯୋଗାଇଥାଏ। ଶିଶୁ ହେଉ, ବୃଦ୍ଧ ହେଉ, ଅକର୍ମଣ୍ୟ, ଅକ୍ଷମ, ବିକଳାଙ୍ଗ, ପିତୃମାତୃହୀନ, ଶାରୀରିକ ଓ ମାନସିକ ବାଧାଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ ଯୌଥ ପରିବାର ଉପଯୁକ୍ତ ଯତ୍ନ ନେଇଥାଏ। ଯଦି ଯୌଥ ପରିବାରରେ ସାଧାରଣତଃ ବ୍ୟକ୍ତିମାନଙ୍କ ସମୂହ ଅଟେ ଯୌଥ ପରିବାରଟି, ତ ସେଇ ବ୍ୟକ୍ତିମାନଙ୍କ ସମୂହ ମଧ୍ୟରୁ ଯେଉଁ ବି ବ୍ୟକ୍ତି ସାଧାରଣତଃ ବିକଳାଙ୍ଗ ହେଉ କିମ୍ବା ଯାହାର ଶାରୀରିକ କିମ୍ବା ମାନସିକ ବାଧାଗ୍ରସ୍ତ ଯେଉଁ ବ୍ୟକ୍ତି କିମ୍ବା ସେଇ ବ୍ୟକ୍ତିମାନଙ୍କ ଭିତରେ ଯିଏ ବୃଦ୍ଧ ବି ହେଇଥାଉ କିମ୍ବା ଅକ୍ଷମ ବି ହେଇଥାଉ କିମ୍ବା ଶିଶୁମାନେ ମଧ୍ୟ ଥାଆନ୍ତି, ସେ ବି ହେଇଥାଉ, ତ ସମସ୍ତଙ୍କର କ'ଣ ନିଏ, ଉପଯୁକ୍ତ ଯତ୍ନ ନେଇଥାଏ ଯୌଥ ପରିବାରଟି। ଠିକ୍ ଅଛି। ପରିବାରର କେହି ସଦସ୍ୟର ଦୁର୍ନୀତିରେ ଅନ୍ୟମାନେ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ ପରିବାରର ଯଦି କୌଣସି ସଦସ୍ୟର ସାଧାରଣତଃ ଦୁର୍ଦିନ ଆସିଲା କିମ୍ବା ତା'ର ଖରାପ ଦିନ ଆସିଲା, ତାହେଲେ ବାକି ସଦସ୍ୟମାନେ ତାକୁ ସାହାଯ୍ୟ ସହଯୋଗ କରିଥାନ୍ତି। ପରିବାର ସମସ୍ତ ସଦସ୍ୟଙ୍କୁ ଆବଶ୍ୟକୀୟ ଦ୍ରବ୍ୟ ଯୋଗାଇଥାଏ। ଯୌଥ ପରିବାର ଅସହାୟମାନଙ୍କ ପାଇଁ ଏକ ଅନାଥ ଆଶ୍ରମ ବା ବୀମା କମ୍ପାନୀ ଭଳି କାର୍ଯ୍ୟ କରିଥାଏ। ଅର୍ଥାତ୍ ଯେପରିକି ବୀମା କମ୍ପାନୀ ଜଣେ ବୃଦ୍ଧ ହେଲା କିମ୍ବା ଅକ୍ଷମ ଲୋକ ହେଲା, ତାହାକୁ ଯେପରି ବୀମା କମ୍ପାନୀ ଗୁଡ଼ିକ ସାହାଯ୍ୟ ସହଯୋଗ କରନ୍ତି, କିମ୍ବା ଆଶ୍ରମ ଗୋଟେ ଶିଶୁକୁ ହେଲା କିମ୍ବା ପିତୃମାତୃହୀନ ଯେଉଁ ଶିଶୁ ଅଛି ବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଆଶ୍ରମରେ ଯେଉଁ ସୁବିଧା ସୁଯୋଗ ମିଳିଥାଏ, ଠିକ୍ ସେହିପରି ଯୌଥ ପରିବାରରେ ମଧ୍ୟ ତାଙ୍କର ଉପଯୁକ୍ତ ଯତ୍ନ ନିଆଯାଇଥାଏ। ଏବଂ ଯଦି କୌଣସି ବ୍ୟକ୍ତିର ଦୁର୍ଦିନ ବି ଆସିଲା କିମ୍ବା ଖରାପ ଦିନ ବି ଆସିଲା, ଖରାପ ସମୟ ଆସିଲା, ତାହେଲେ ତାକୁ ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। ତ ଏହି କ୍ଷେତ୍ରରୁ ଦେଖିବା ପାଇଁ ଗଲେ ଯୌଥ ପରିବାର ଏକ ବୀମା କମ୍ପାନୀ ସଦୃଶ୍ୟ। ଅର୍ଥାତ୍ ଏହି ଜାଗାରେ ବା ଯୌଥ ପରିବାରରେ ସମସ୍ତ ବ୍ୟକ୍ତି ମିଳିମିଶି ଚଲନ୍ତି ଏବଂ ସମସ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗ କରିଥାନ୍ତି, ଲାଲନ ପାଳନ କରିଥାନ୍ତି ଏବଂ ଉପଯୁକ୍ତ ଯତ୍ନ ମଧ୍ୟ ନେଇଥାନ୍ତି। ତେଣୁକରି ଯୌଥ ପରିବାର ଏକ ବୀମା କମ୍ପାନୀ ସଦୃଶ୍ୟ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲେ ମଧ୍ୟ ଏପରି ତିନି ଚାରିଟି ପଏଣ୍ଟରେ ଲେଖିଲେ ଆରାମସେ ମାର୍କ, ଫୁଲ୍ ମାର୍କ ମିଳିଯିବ। ଏପରି ତୁମମାନଙ୍କୁ ବୁଝାଇକି ଲେଖିବା ପାଇଁ ପଡ଼ିବ ଯେ ଯୌଥ ପରିବାର କିଭଳି ଏକ ବୀମା କମ୍ପାନୀ ସଦୃଶ୍ୟ। ଠିକ୍ ଅଛି, ନେକ୍ସଟ ଆମେ ଡିସ୍କସନ୍ କରିବା। ଇଲମ କହିଲେ କ'ଣ ବୁଝ? କେରଳର ଏକ ନମ୍ବୁଦ୍ରି ବ୍ରାହ୍ମଣମାନଙ୍କର ଯୌଥ ପରିବାରକୁ ଇଲମ ବୋଲି କୁହାଯାଇଥାଏ। ଅର୍ଥାତ୍ କେରଳରେ ଯେଉଁ ବ୍ରାହ୍ମଣମାନଙ୍କର ଯୌଥ ପରିବାର ଥାଏ, ବ୍ରାହ୍ମଣମାନଙ୍କର, ବ୍ରାହ୍ମଣ ଜାତିର ଯେଉଁ ଯୌଥ ପରିବାର ଥାଏ, ତାହାକୁ ସାଧାରଣତଃ ଇଲମ ବୋଲି କୁହାଯାଏ। ଏଥିରେ ସମ୍ପତ୍ତି ଅବିଭାଜ୍ୟ ଅଟେ ଏବଂ ପ୍ରତ୍ୟେକ ସଦସ୍ୟମାନଙ୍କର ସମାନ ଅଧିକାର ଥାଏ। ଅର୍ଥାତ୍ ପୁରୁଷମାନଙ୍କ ସହିତ ମହିଳାମାନଙ୍କର ସମ୍ପତ୍ତିରେ ସମାନ ଅଧିକାର ଥାଏ। ଅର୍ଥାତ୍ ଏଇ ଯେଉଁ ଇଲମ ରହିଛି ବା କେରଳରେ ଯେଉଁ ବ୍ରାହ୍ମଣମାନଙ୍କର ଯୌଥ ପରିବାରକୁ ଆମେ ସାଧାରଣତଃ ଇଲମ ବୋଲି କହିଥାଉ, ତ ସେଠାରେ କ'ଣ ହୁଏ? ସମ୍ପତ୍ତିଟି ଅବିଭାଜ୍ୟ ହୋଇ ରହିଥାଏ। ଅର୍ଥାତ୍ ସମ୍ପତ୍ତିରେ କୌଣସି ଭାଗବଣ୍ଟା ହୁଏ ନାହିଁ ଏବଂ ପ୍ରତ୍ୟେକ ସଦସ୍ୟମାନଙ୍କର ସେଥିରେ ସମାନ ଅଧିକାର ଥାଏ। ତାହା ନାରୀ ହେଉ, ପୁରୁଷ ହେଉ କିମ୍ବା ମହିଳା ହେଉ, ସମସ୍ତଙ୍କର ସମାନ ଅଧିକାର ରହିଥାଏ ସମ୍ପତ୍ତି ଉପରେ। ଏହି ନିୟମ ପୁରୁଷାନୁକ୍ରମିକ ଭାବରେ ପ୍ରଚଳିତ ହୋଇଥାଏ। ଇଲମ ପରିବାରରେ ଜ୍ୟେଷ୍ଠ ପୁତ୍ର ପରିବାରର ମୁଖ୍ୟ ଅଟନ୍ତି ଏବଂ ସେ ପରିବାରର ସମ୍ପତ୍ତିର ରକ୍ଷଣାବେକ୍ଷଣ କରନ୍ତି ଏବଂ ଘର ମଧ୍ୟ ଚଲାନ୍ତି। ଘରର ମଧ୍ୟ ସମସ୍ତ ପରିଚାଳନା କରିଥାନ୍ତି ସାଧାରଣତଃ ପରିବାରର ଜ୍ୟେଷ୍ଠ ପୁତ୍ର। ଏବଂ ସିଏ ଯେହେତୁ ପରିବାରର ମୁଖ୍ୟ ଅଟନ୍ତି, ତେଣୁକରି ସେ ସମସ୍ତ ଘରର ପରିଚାଳନା ତଥା ଯେତେ ବି ପରିବାରର ସମ୍ପତ୍ତି ରହିଛି, ତାହାକୁ ରକ୍ଷଣାବେକ୍ଷଣ କରନ୍ତି। ତ ଇଲମ କହିଲେ ସାଧାରଣତଃ ଆମେ ଏହାକୁ ବୁଝିଥାଉ। ନେକ୍ସଟ କ୍ୱେଶ୍ଚିନ୍, ତାରୱାଡ଼ କହିଲେ କ'ଣ ବୁଝ? ତାରୱାଡ଼ କହିଲେ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ଏହା କେରଳର ନୟାରମାନଙ୍କ ମଧ୍ୟରେ ଦେଖାଯାଏ। ଇଲମ ମଧ୍ୟ ଆମେ ଡିସ୍କସନ୍ କରିଲୁ। ଇଲମ ମଧ୍ୟ କେରଳର ଏକ ଯୌଥ ପରିବାରକୁ ହିଁ କୁହାଯାଏ ଏବଂ ସେହି ଯୌଥ ପରିବାର ବ୍ରାହ୍ମଣ ଜାତିର, ଅର୍ଥାତ୍ ବ୍ରାହ୍ମଣ ଜାତିର ଯୌଥ ପରିବାରକୁ ଇଲମ କୁହାଯାଏ। ଠିକ୍ ସେହିଭଳି ତାରୱାଡ଼ ଆମେ କାହାକୁ କହିବା? ନୟାରମାନଙ୍କ ମଧ୍ୟରେ ତାରୱାଡ଼ ସାଧାରଣତଃ ଦେଖାଯାଇଥାଏ, କେରଳର ନୟାରମାନଙ୍କ ମଧ୍ୟରେ। ତ ଏ ଜାଗାରେ ଦୁଇଟି ଜିନିଷ ମନେ ରଖିବା ପାଇଁ ପଡ଼ିବ: କେରଳର ବ୍ରାହ୍ମଣ, ଯାହାକୁ ଇଲମ ବୋଲି କୁହାଯାଏ, ଏବଂ କେରଳର ନୟାର, ଯାହାକୁ ତାରୱାଡ଼ ବୋଲି କୁହାଯାଏ। ମା, ଝିଅ, ଝିଅର ଝିଅ ବା ପୁଅ ଇତ୍ୟାଦିଙ୍କୁ ନେଇ ତାରୱାଡ଼ ଗଠିତ ହୋଇଥାଏ। ଯେହେତୁ ଏହା ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର, ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଯେହେତୁ, ତେଣୁକରି ମାରୁ ଯେତେ ବି ବଂଶ ଆଗକୁ ଯିବ, ଯେପରି ମାର ଝିଅ ହେଲା, ଝିଅର ଝିଅ, ସେଇ ଝିଅକୁ ଯେତେବେଳେ ବାହା କରିଦେବେ, ତାର ଯେଉଁ ପୁଅ ଝିଅ ହେବ, ସେମାନଙ୍କୁ ସବୁ ସମସ୍ତଙ୍କୁ ନେଇ ଗଠିତ ହୋଇଥାଏ ସାଧାରଣତଃ ତାରୱାଡ଼। ମାଙ୍କର ନାମକୁ ନେଇ ବଂଶାନୁକ୍ରମ ଧରାଯାଇଥାଏ। ଅର୍ଥାତ୍ ଏ ଜାଗାରେ ମାଙ୍କର ନାମକୁ ନେଇ, ମାଙ୍କର ଜାତି ଏବଂ ତାଙ୍କର ନାମକୁ ନେଇ ସାଧାରଣତଃ ବଂଶାନୁକ୍ରମ ଧରାଯାଇଥାଏ। ତାରୱାଡ଼ ପରିବାରରେ ଉଭୟ ପୁରୁଷ ଏବଂ ମହିଳାମାନଙ୍କର ସମ୍ପତ୍ତିରେ ସମାନ ଅଧିକାର ଥାଏ। ଏଠାରେ ମଧ୍ୟ ସମସ୍ତ ପୁରୁଷ ହେଉ କିମ୍ବା ମହିଳା ହେଉ, ସମସ୍ତଙ୍କର ସମ୍ପତ୍ତିରେ ସମାନ ଅଧିକାର ରହିଥାଏ। ଯେପରିକି ଇଲମରେ ଆମେ ଡିସ୍କସନ୍ କରିଲୁ, ଇଲମରେ ମଧ୍ୟ ପୁରୁଷ ଏବଂ ମହିଳାମାନଙ୍କର ସମାନ ଅଧିକାର ରହିଥାଏ ସମ୍ପତ୍ତିରେ। ଠିକ୍ ସେହିପରି ତାରୱାଡ଼ରେ ମଧ୍ୟ ପୁରୁଷ ଏବଂ ମହିଳା ଉଭୟଙ୍କର ସମାନ ଅଧିକାର ରହିଥାଏ। ତ ଏହା ଥିଲା ତାରୱାଡ଼। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ସମୁଦାୟ କହିଲେ କ'ଣ ବୁଝ? ଗ୍ରାମ ସମୁଦାୟ ଆମେ କାହାକୁ କହିବା? ସରଳ, ନିରାଡ଼ମ୍ବର ଓ ଆତ୍ମନିର୍ଭରଶୀଳ ଜୀବନଯାପନ କରୁଥିବା ଏକ ଜନବସତିକୁ ଗ୍ରାମ ସମୁଦାୟ କୁହାଯାଇଥାଏ। ଅର୍ଥାତ୍ ଗାଁ, ଗୋଟେ ଗାଁଟି କିପରି ଥାଏ ବା ଗାଁର ଲୋକମାନେ କିଭଳି ଥାନ୍ତି? ସରଳ ଥାନ୍ତି, ନିରାଡ଼ମ୍ବର ଥାନ୍ତି ଏବଂ ଆତ୍ମନିର୍ଭରଶୀଳ ଥାନ୍ତି। ସେମାନେ ନିଜ କାମ ନିଜେ କରିକି ଖାଇଥାନ୍ତି ଏବଂ ଏହିଭଳି ଭାବରେ ତାଙ୍କର ଜୀବନଯାପନ ରହିଥାଏ। ସରଳ, ନିରାଡ଼ମ୍ବର ଏବଂ ଆତ୍ମନିର୍ଭରଶୀଳ ଜୀବନଯାପନ କରୁଥିବା ଜନବସତିକୁ ସାଧାରଣତଃ ଗ୍ରାମ ସମୁଦାୟ ବୋଲି କୁହାଯାଏ। ଏହି ଗ୍ରାମ ସମୁଦାୟ ହେଉଛି ଲୋକମାନଙ୍କର ସମୂହ, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଭିତରେ ସ୍ଥାୟୀ ଭାବରେ ବସବାସ କରିଥାନ୍ତି। ସ୍ଥାୟୀ ଭାବରେ ଅର୍ଥାତ୍ ପରମାନେଣ୍ଟଲି ଯେଉଁମାନେ ଗୋଟେ ଭୌଗୋଳିକ ଏରିଆରେ ବା ଭୌଗୋଳିକ ସୀମାରେଖାରେ ବସବାସ କରିଥାନ୍ତି ସ୍ଥାୟୀ ଭାବରେ, ପରମାନେଣ୍ଟ ହିସାବରେ, ସେହି ଜନବସତିକୁ ସାଧାରଣତଃ ଆମେ ଗ୍ରାମ ସମୁଦାୟ ବୋଲି କହିଥାଉ। ତ ବୁଝିହେଲା ଗ୍ରାମ ସମୁଦାୟ ଆମେ କାହାକୁ କହିବା? ଯେ ଏହା ଏକ ଗୋଟେ ଜନବସତିକୁ ହିଁ ସୂଚାଏ। କେଉଁ ଜନବସତି? ଗୋଟେ ଭୌଗୋଳିକ ସୀମାରେଖା ଭିତରେ ସ୍ଥାୟୀ ଭାବରେ ବସବାସ କରୁଥିବା ଜନବସତିକୁ ସାଧାରଣତଃ ଗ୍ରାମ ସମୁଦାୟ ବୋଲି କୁହାଯାଏ। ଏବଂ ସେମାନଙ୍କର ଜୀବନଯାପନ ଶୈଳୀ କିଭଳି ଥାଏ? ସରଳ ଥାଏ, ନିରାଡ଼ମ୍ବର ଏବଂ ଆତ୍ମନିର୍ଭରଶୀଳ ସେମାନେ ଥାଆନ୍ତି। ତାହାକୁ ସାଧାରଣତଃ ଗ୍ରାମ ସମୁଦାୟ ବୋଲି କୁହାଯାଏ, ସେହି ଜନବସତିକୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗ୍ରାମ ସମୁଦାୟର ସଂଜ୍ଞା ପ୍ରଦାନ କର। ଗ୍ରାମ ସମୁଦାୟର ସଂଜ୍ଞା ସାଧାରଣତଃ କ୍ରୋପଟକିନଙ୍କ ମତରେ ଗ୍ରାମ ସମୁଦାୟର ସଂଜ୍ଞା କ'ଣ? ଯେ ତାଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ ମଧ୍ୟରେ ସ୍ଥାୟୀ ଭାବରେ ବସବାସ କରୁଥିବା ଲୋକମାନଙ୍କର ଏକ ସମୂହକୁ ଗ୍ରାମ ସମୁଦାୟ କୁହାଯାଇଥାଏ। ଅର୍ଥାତ୍ ଗୋଟେ ଭୌଗୋଳିକ ଅଞ୍ଚଳ ଭିତରେ ବା ଭୌଗୋଳିକ ସୀମାରେଖା ଭିତରେ ସ୍ଥାୟୀ ଭାବରେ ବସବାସ କରୁଥିବା ଲୋକମାନଙ୍କର ସମୂହକୁ ବା ଜନବସତିକୁ ଗ୍ରାମ ସମୁଦାୟ ବୋଲି କୁହାଯାଉଥାଏ। କ୍ରୋପଟକିନ୍ ମଧ୍ୟ ସେଇଭଳି ମତ ଦେଇଛନ୍ତି, ଯାହା ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ ଡିସ୍କସନ୍ କରୁଥିଲା। ଏହାର ସଦସ୍ୟମାନେ ଗୋଷ୍ଠୀ ସଚେତନତାକୁ ବୃଦ୍ଧି କରିଥାନ୍ତି ଏବଂ ସେମାନଙ୍କର ସାଂସ୍କୃତିକ, ସାମାଜିକ ଓ ଅର୍ଥନୈତିକ ସମ୍ପର୍କ ଯାହାକି ଅନ୍ୟ ସମୁଦାୟ ଠାରୁ ସେମାନଙ୍କୁ ପୃଥକ କରିଥାଏ। ଅର୍ଥାତ୍ ଏହି ସଦସ୍ୟମାନେ ବା ଏହି ଜନବସତିର ସଦସ୍ୟମାନେ ଯେଉଁ ଗ୍ରାମ ସମୁଦାୟରେ ଅଛନ୍ତି ଜନବସତି, ସେଥିର ସଦସ୍ୟମାନେ କ'ଣ କରନ୍ତି? ନିଜର ଗୋଷ୍ଠୀ ସଚେତନତାକୁ ବୃଦ୍ଧି କରନ୍ତି ଏବଂ ସେମାନେ ସାଧାରଣତଃ ସାଂସ୍କୃତିକ, ସାମାଜିକ ଏବଂ ଅର୍ଥନୈତିକ ସମ୍ପର୍କ ସମସ୍ତଙ୍କ ଠାରୁ ଅଲଗା ରହିଥାଏ ବା ପୃଥକ କରିଥାଏ। କିପରି? ଯେପରିକି ଗାଁ ମାନଙ୍କରେ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଲଗା ଅଲଗା ଥାଏ, ସେମାନେ ଅଲଗା ଅଲଗା ପର୍ବପର୍ବାଣି ପାଳନ କରନ୍ତି ନିଜ ନିଜର, ଠିକ୍ ଅଛି। ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ସେମାନେ ନିଜର ବୃତ୍ତି ମାନେ ଅଲଗା ଅଲଗା ଥାଏ। ଗାଁ ମାନଙ୍କରେ, ଗ୍ରାମ ସମୁଦାୟରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇକି ନିଜେ ବୃତ୍ତି କରିକି ଚଲିଥାନ୍ତି। ତ ସାଧାରଣତଃ ବୃତ୍ତି ଗୁଡ଼ିକ ଭିନ୍ନ ଭିନ୍ନ ଥାଏ ବାକି ସମୁଦାୟରୁ, ଅର୍ଥାତ୍ ବାକି ଯେଉଁ ସହରରେ ରହୁଛନ୍ତି କିମ୍ବା ବାକି ଯେଉଁ ସମୁଦାୟ ରହୁଛନ୍ତି, ସେମାନଙ୍କ ଠାରୁ ଗ୍ରାମ ସମୁଦାୟର ଜନବସତିର ସଦସ୍ୟମାନଙ୍କର ଜୀବନଯାପନ ଶୈଳୀଟି ଭିନ୍ନ ଥାଏ। ତ ଏହା ଥିଲା କ୍ରୋପଟକିନଙ୍କ ମତରେ ଗ୍ରାମ ସମୁଦାୟ କହିଲେ ଆମେ କାହାକୁ ବୁଝିବା। ନେକ୍ସଟ ଦେଖ, E.S. ବୋଗାଡ୍ରସ୍। E.S. ବୋଗାଡ୍ରସ୍ଙ୍କ ମତରେ ମାନବ ସମାଜ ଗ୍ରାମ୍ୟ ସମାଜରେ ହିଁ ଉତ୍ପତ୍ତି ଲାଭ କରିଛି, ଯାହାକୁ ଆମେ ଗ୍ରାମ୍ୟ ସମାଜ ବା ଗ୍ରାମ ସମୁଦାୟ ବୋଲି କହିଥାଉ। ଅର୍ଥାତ୍ ଯେଉଁ ମାନବ ସମାଜଟା ଗ୍ରାମ୍ୟ ସମାଜରେ ହିଁ ଉତ୍ପତ୍ତି ଲାଭ କରିଛି, ତାପରେ ଧୀରେ ଧୀରେ ପରିବର୍ତ୍ତନ ହେଇକି ତାହା ସହରୀକରଣରେ ପରିବର୍ତ୍ତନ ହେଇଛି। କିନ୍ତୁ ଆଗ ବା ଫାର୍ଷ୍ଟ ଷ୍ଟେଜରେ ମାନବ ସମାଜଟି ଗ୍ରାମ୍ୟ ସମାଜରେ ହିଁ ଉତ୍ପତ୍ତି ଲାଭ କରିଛି। ଏହା କାହାଙ୍କ ମତ? E.S. ବୋଗାଡ୍ରସ୍ଙ୍କ ମତରେ ମାନବ ସମାଜଟି ଗ୍ରାମ୍ୟ ସମାଜରେ ହିଁ ଉତ୍ପତ୍ତି ଲାଭ କରିଛି। ତ ଏହା ଥିଲା ଗ୍ରାମ୍ୟ ସମୁଦାୟ ବା ଗ୍ରାମ ସମୁଦାୟର ସଂଜ୍ଞା, ଯାହା ଆମେ ଜାଣିଲୁ ଦୁଇଟି ମତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗ୍ରାମ ସମୁଦାୟର ଦୁଇଟି ଗୁଣ ଲେଖ। ଗ୍ରାମ ସମୁଦାୟର କେଉଁ କେଉଁ ଗୁଣ ରହିଥାଏ, ତାହା ଆମେ ଦୁଇଟି ଗୁଣ ଲେଖିବା ପାଇଁ ପଡ଼ିବ। ତ ଏ ଜାଗାରେ ଫାର୍ଷ୍ଟ ହେଲା ସରଳ ଜୀବନ, ଯେ ଗ୍ରାମ୍ୟ ସମୁଦାୟର ଲୋକମାନେ ସାଧାରଣତଃ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରନ୍ତି। ଗ୍ରାମବାସୀମାନେ ହେଉଛନ୍ତି ସରଳ ବିଶ୍ୱାସୀ। ତାଙ୍କର ଖାଦ୍ୟ ପାନୀୟ ସରଳ ଏବଂ ପୋଷାକ ନିରାଡ଼ମ୍ବର ଥାଏ ଏବଂ ବାସଗୃହମାନେ ମଧ୍ୟ ସୌଖିନହୀନ ଥାଏ। ଅର୍ଥାତ୍ ଯେଉଁ ସହରରେ ଯେଉଁ ଆମକୁ ଦେଖିବା ପାଇଁ ମିଳିବ ପକ୍କା ଘର, ଲକ୍ଜରିୟସ୍ ଟାଇପ୍ର ଘର ଗୁଡ଼ିକ ଯେଉଁ ସହରରେ ଦେଖିବାକୁ ମିଳେ, ଠିକ୍ ଗ୍ରାମ ସମୁଦାୟରେ କିଭଳି ଭାବରେ ଦେଖିବାକୁ ମିଳେ? ତାଙ୍କର ବାସଗୃହ ଗୁଡ଼ିକ ସରଳ ଏବଂ ସୌଖିନହୀନ, ଅର୍ଥାତ୍ କୌଣସି ବି ସୌଖିନ ଜିନିଷ ସେମାନେ ଘରେ ତିଆରି କରନ୍ତି, ମତଲବ ଅର୍ଥାତ୍ ତାଙ୍କ ଘର କୌଣସି ବି ସୌଖିନ ହିସାବରେ ବନି ନଥାଏ। ସରଳ ବା ଯାହାକୁ ଆମେ କହିବା ସିମ୍ପଲ୍, ସରଳ ହିସାବରେ ତାଙ୍କର ବାସଗୃହ ମଧ୍ୟ ବନିଥିବ ଏବଂ ତାଙ୍କର ଯେଉଁ ଖାଦ୍ୟ ପାନୀୟ ମଧ୍ୟ ସାଧା ସିଧା ସରଳ ଥିବ ଏବଂ ପୋଷାକ ମଧ୍ୟ ଠିକ୍ ସେହିପରି ଭାବରେ ଥିବ। ଅର୍ଥାତ୍ ଗ୍ରାମ୍ୟ ସମୁଦାୟର ଲୋକମାନେ ଏଭଳି ଭାବରେ ଜୀବନଯାପନ ସେମାନେ କରିଥାନ୍ତି, ସରଳ ଏବଂ ନିରାଡ଼ମ୍ବର ଜୀବନଯାପନ ଯାହାକୁ ଆମେ କହିଥାଉ। ଏବଂ ସେମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତି ଓ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ସାଧାରଣତଃ ଗ୍ରାମ ସମୁଦାୟର ଲୋକମାନେ ସବୁବେଳେ ଶାନ୍ତିପୂର୍ଣ୍ଣ ଜୀବନଯାପନ ହିଁ କରିଥାନ୍ତି। ଗ୍ରାମରେ ଯେଉଁ ନ୍ୟାଚୁରାଲ୍ ବିୟୁଟି ରହିଥାଏ, ପାହାଡ଼, ପର୍ବତ, ବଣ, ଗଛ, ଏସବୁକୁ ସେମାନେ ଉପଭୋଗ କରନ୍ତି ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ ସବୁବେଳେ ଶାନ୍ତିପୂର୍ଣ୍ଣ ଜୀବନଯାପନରେ ସବୁବେଳେ ସେମାନେ ରହିଥାନ୍ତି ଏବଂ ଉତ୍ତମ ବ୍ୟବହାର ମଧ୍ୟ ସେମାନେ ପ୍ରଦର୍ଶନ କରିଥାନ୍ତି। ନେକ୍ସଟ ହେଲା ଯୌଥ ପରିବାର ବ୍ୟବସ୍ଥା। ଗ୍ରାମ ସମୁଦାୟର ଏହା ଗୋଟେ ଗୋଟେ ଗୁଣ ହେଲା। ସରଳ ଜୀବନ ଗୋଟେ ଗୁଣ ହେଲା। ନେକ୍ସଟ ଗୋଟେ ଗୁଣ ହେଲା ଯୌଥ ପରିବାର ବ୍ୟବସ୍ଥା। ଅର୍ଥାତ୍ ଏହା ଗ୍ରାମ ସମୁଦାୟରେ ଦେଖିବାକୁ ମିଳେ। ସରଳ ଜୀବନ ତ ଦେଖିବାକୁ ମିଳେ ହିଁ ମିଳେ, ଯୌଥ ପରିବାର ବ୍ୟବସ୍ଥା ମଧ୍ୟ ଗ୍ରାମ ସମୁଦାୟରେ ଦେଖିବାକୁ ମିଳେ। କାରଣ ଗ୍ରାମ ସମୁଦାୟରେ ଲୋକମାନେ ସାଧାରଣତଃ ସମସ୍ତେ ମିଳିମିଶିକି ହିଁ ରହନ୍ତି। ଅର୍ଥାତ୍ ଯୌଥ ପରିବାରଟି ଗ୍ରାମ ସମୁଦାୟର ଏକ ପ୍ରମୁଖ ଲକ୍ଷଣ ଅଟେ। ଏକକ ପରିବାର ଗ୍ରାମ ସମୁଦାୟରେ ଖୁବ୍ କମ୍ ଦେଖାଯାଏ ଏବଂ ଗ୍ରାମର ଅଧିକାଂଶ ସଦସ୍ୟ ଗୋଟିଏ ଗୃହରେ ବାସ କରନ୍ତି, ଗୋଟିଏ ଚୁଲାରେ ରନ୍ଧା ହେଉଥିବା ଖାଦ୍ୟ ଭୋଜନ କରନ୍ତି ଏବଂ ସାଧାରଣ ପୂଜା ବିଧିରେ ଅଂଶଗ୍ରହଣ କରିଥାନ୍ତି। ଅର୍ଥାତ୍ ଗ୍ରାମ ସମୁଦାୟରେ ଆମେ ଯୌଥ ପରିବାର ବେଶୀ ମାତ୍ରାରେ ଦେଖିବାକୁ ପାଇଥାଉ। ସମସ୍ତେ ଏକାଠି ସେମାନେ ରହନ୍ତି ଏବଂ ଯେତେ ବି ପୂଜା ବିଧି ହେଲା, ସାମାଜିକ କାର୍ଯ୍ୟକଳାପ ହେଲା ଏବଂ ଗୋଟିଏ ଛାତ ତଳେ ବା ଗୋଟିଏ ଗୃହରେ ସେମାନେ ବସବାସ କରିକି ସାଧାରଣତଃ ରହିଥାନ୍ତି ନିଜ ନିଜ ପରିବାର ମଧ୍ୟରେ। ତ ଏହା ମଧ୍ୟ ଗୋଟିଏ ଗ୍ରାମ ସମୁଦାୟର ଗୁଣ। ତ ଏହା ଥିଲା ଦୁଇଟି ଗୁଣ ଗ୍ରାମ ସମୁଦାୟର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗ୍ରାମ ସହର ସଂଯୁକ୍ତତା କହିଲେ କ'ଣ ବୁଝ? ଗ୍ରାମ ଏବଂ ସହରର ସଂଯୁକ୍ତତା। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଯେଉଁ ସମ୍ପର୍କ ଦେଖାଯାଏ, ତାହା ହେଉଛି ଗ୍ରାମ୍ୟ ସହର ସଂଯୁକ୍ତତା। ଯେ ଗ୍ରାମାଞ୍ଚଳ ଲୋକମାନେ ଏବଂ ସହରାଞ୍ଚଳର ଲୋକମାନଙ୍କ ମଧ୍ୟରେ ଯେଉଁ ରାଜନୈତିକ ହେଉ, ଅର୍ଥନୈତିକ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ଯେଉଁ ସମ୍ପର୍କ ରହିଥାଏ, ତାହାକୁ ସାଧାରଣତଃ ଆମେ ଗ୍ରାମ ସହରର ସଂଯୁକ୍ତତା ବୋଲି କହିପାରିବା। ଯେପରିକି ସେବା ଏବଂ ଦ୍ରବ୍ୟ ଗୁଡ଼ିକର ପ୍ରବାହ, ଏଇଟା ଯିବ ଅର୍ଥନୈତିକ କ୍ଷେତ୍ରରେ ସାଧାରଣତଃ ପଲେଇଯିବ। ମାନବ ସମ୍ବଳ ସ୍ଥାନାନ୍ତରଣ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଏଭଳି ଭାବରେ ସାଧାରଣତଃ ଗ୍ରାମ ଏବଂ ସହର ମଧ୍ୟରେ ସଂଯୁକ୍ତତା ରହିଅଛି। କାରଣ ଯେଉଁ ଗ୍ରାମରେ ଯେଉଁ ଫଳମୂଳ ମିଳେ, ଦୁଗ୍ଧ ଜାତୀୟ ପଦାର୍ଥ ମିଳେ, ତାହା ସବୁ ସହରୀକରଣକୁ ପଠାଯାଏ। ଠିକ୍ ଅଛି, ଯେଉଁଟାକି ଦ୍ରବ୍ୟ ସେବା ଗୁଡ଼ିକର ପ୍ରବାହ ବୋଲି ଆମେ ସାଧାରଣତଃ କହିପାରିବା। ଏବଂ ସହରରେ ଯେଉଁ ଜିନିଷ ମିଳେ, ତାହା ମଧ୍ୟ ଗ୍ରାମକୁ ଯାଇଥାଏ। ମାନବ ସମ୍ବଳ ସ୍ଥାନାନ୍ତରଣ, ଅର୍ଥାତ୍ ମାନବ ସମ୍ବଳ ସ୍ଥାନାନ୍ତରଣ କହିଲେ ସାଧାରଣତଃ ମାନବମାନେ ଯେଉଁ ମଣିଷମାନେ ବା ବ୍ୟକ୍ତିମାନେ ଯେଉଁ ସହରାଞ୍ଚଳକୁ ଯାଇଥାନ୍ତି ନିଜର ଜୀବନ ଜୀବିକା ପାଇଁ, ବୃତ୍ତି ପାଇଁ, ଅର୍ଥାତ୍ ଯାହାକୁ ଆମେ ମାଇଗ୍ରେସନ୍ ବୋଲି ମଧ୍ୟ କହିଥାଉ, ଯେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଲୋକମାନେ ଯାଇ ଯେଉଁ ଜୀବନ ଜୀବିକା ନିର୍ବାହ କରିଥାନ୍ତି, ତାହା ହେଉଛି ସାଧାରଣତଃ ମାନବ ସମ୍ବଳର ସ୍ଥାନାନ୍ତରଣ। ନେକ୍ସଟ ହେଲା ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରବାହ। ଅର୍ଥାତ୍ ଯେତେ ବି ଟେକ୍ନୋଲୋଜି ହେଉ କିମ୍ବା ସୂଚନା ବିଭିନ୍ନ ପ୍ରକାର କିମ୍ବା ଟେକ୍ନୋଲୋଜି ଯେତେ ବି ସବୁ କ'ଣ ହେଉଛି, ଗ୍ରାମରୁ ସହରକୁ ଏବଂ ସହରରୁ ଗ୍ରାମକୁ ସବୁ ସଂଯୁକ୍ତତା ହେଉଛି, ଅର୍ଥାତ୍ ସମ୍ପର୍କ, ଅର୍ଥାତ୍ ଏଇସବୁ ସବୁ ପ୍ରବାହ ହେଉଛି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ, ଗ୍ରାମରୁ ସହର, ସହରରୁ ଗ୍ରାମକୁ ପ୍ରବାହିତ ହେଉଛି। ସହରରୁ ଯେଉଁ ବିଭିନ୍ନ ପ୍ରକାର ଦ୍ରବ୍ୟ ହେଉ କିମ୍ବା ପ୍ରଯୁକ୍ତି ବିଦ୍ୟା ହେଉ, ଗ୍ରାମକୁ ମଧ୍ୟ ଯାଉଛି। ଗ୍ରାମରୁ ମଧ୍ୟ ଗ୍ରାମରେ ଯେତେ ଦ୍ରବ୍ୟ କିମ୍ବା ସେବା ମିଳେ, ଫଳମୂଳ ହେଲା, ବଣଜାତୀୟ ଦ୍ରବ୍ୟ, ଦୁଗ୍ଧ ଜାତୀୟ ଦ୍ରବ୍ୟ, ଏହା ସହରକୁ ଯାଇଥାଏ। ଏବଂ ବିଭିନ୍ନ ପ୍ରକାର କ'ଣ ମାନବ ସମ୍ବଳ ଯାହାକୁ ଆମେ କହିଥାଉ, ଯେ ଲୋକମାନେ ମଧ୍ୟ ଗାଁରୁ ସହରକୁ ଯାଉଛନ୍ତି ନିଜର ଜୀବିକା ଜୀବନ ପାଇଁ। ତ ଏଭଳି ଭାବରେ ଯେଉଁ ପ୍ରବାହ ହେଉଛି, ତାହା ସେଥିରୁ ହିଁ ସାଧାରଣତଃ ଗ୍ରାମ ଏବଂ ସହରର ସଂଯୁକ୍ତ ହେଇପାରୁଛି। ତ ଏହା ଥିଲା ଗ୍ରାମ ଏବଂ ସହରର ସଂଯୁକ୍ତତା କହିଲେ ସାଧାରଣତଃ ଏହାକୁ ଆମେ ବୁଝିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ କହିଲେ କ'ଣ ବୁଝ?
ଜାତି ବ୍ୟବସ୍ଥାରେ ପ୍ରତ୍ୟେକ ଜାତି ଉଚ୍ଚ ନୀଚ କ୍ରମରେ ସଜାଇ ହୋଇ ରହିଥାନ୍ତି। ଭାରତୀୟ ସମାଜ ଚାରିଗୋଟି ଜାତିକୁ ନେଇ ଉଚ୍ଚ ନୀଚ କ୍ରମରେ ଗଠିତ ହୋଇଥାଏ, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଅର୍ଥାତ୍ ଯେଉଁ ଜାତି ବ୍ୟବସ୍ଥାରେ ଜାତି ପ୍ରଥା ଯେଉଁ ରହିଛି, ଉଚ୍ଚ ନୀଚ ଭାବରେ ତାହା ସଜାଇକି ରହିଛି। ଅର୍ଥାତ୍ ଯେପରିକି ପ୍ରଥମରେ ବ୍ରାହ୍ମଣ ଜାତି, ସେକେଣ୍ଡରେ କ୍ଷତ୍ରିୟ, 3 ନମ୍ବରରେ ବୈଶ୍ୟ, 4 ନମ୍ବରରେ ଶୂଦ୍ର। ଏପରି ଭାବରେ ଚାରିଗୋଟି ଜାତି ସାଧାରଣତଃ ଭାରତୀୟ ସମାଜରେ ଉଚ୍ଚ ନୀଚ କ୍ରମରେ ସଜାଇ ହୋଇ ରହିଅଛି। ଏହି ଉଚ୍ଚ ନୀଚ କ୍ରମରେ ବ୍ରାହ୍ମଣ ସର୍ବୋଚ୍ଚ ସ୍ଥାନରେ ରହୁଥିବା ବେଳେ ତା ପର ସ୍ତରରେ କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଉଚ୍ଚରୁ ନୀଚ କ୍ରମରେ ସଜାଇ ହୋଇ ରହିଥାନ୍ତି। ତ ଏହା ହେଲା ଜାତି ବ୍ୟବସ୍ଥାର ଉଚ୍ଚ ନୀଚ କ୍ରମ କହିଲେ ସାଧାରଣତଃ ଆମେ ଏହି ଚାରିଗୋଟି ଜାତିର ଉଚ୍ଚ ନୀଚତାକୁ ଆମେ ଦେଖିଥାଉ ଯେ ବ୍ରାହ୍ମଣ ଜାତି ସବୁବେଳେ ସମାଜର ଶୀର୍ଷ ସ୍ଥାନରେ ରହିଥାଏ, ତା ତଳକୁ ତଳକୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଭଳି ଭାବରେ ସଜାଇ ହୋଇ ରହିଛନ୍ତି। ତ ଏହା ହେଉଛି ଉଚ୍ଚ ନୀଚ କ୍ରମ ଜାତି ବ୍ୟବସ୍ଥାର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅନ୍ତର୍ବିବାହ କହିଲେ କ'ଣ ବୁଝ? ଏହା ଜାତି ପ୍ରଥାର ଏକ ପ୍ରମୁଖ ଲକ୍ଷଣ ଅଟେ। ନିଜ ଜାତି ଭିତରେ ବିବାହ କରିବାକୁ ସାଧାରଣତଃ ଅନ୍ତର୍ବିବାହ କୁହାଯାଏ। ଅର୍ଥାତ୍ ନିଜ ଜାତି ଭିତରେ ଯେଉଁ ସଦସ୍ୟମାନଙ୍କ ଭିତରେ ବିବାହ ହୋଇଥାଏ, ବିବାହ ବିଧିଟି ହୋଇଥାଏ ନିଜ ଜାତି ମଧ୍ୟରେ ହିଁ, ତ ତାହାକୁ ସାଧାରଣତଃ ଆମେ ଅନ୍ତର୍ବିବାହ ବୋଲି କହିଥାଉ। ଅନ୍ତର୍ବିବାହ ଅର୍ଥାତ୍ ସାଧାରଣତଃ ନିଜ ଜାତିରେ ହିଁ ବିବାହ କରିବା ପ୍ରଥାକୁ ଅନ୍ତର୍ବିବାହ ବୋଲି କୁହାଯାଏ। ପ୍ରତ୍ୟେକ ଜାତି ବା ଉପଜାତି ନିଜ ସମୂହ ମଧ୍ୟରେ ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି, ନଚେତ୍ ଦଣ୍ଡ ବ୍ୟବସ୍ଥା ରହିଥାଏ। ଅର୍ଥାତ୍ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ମାନଙ୍କରେ ମଧ୍ୟ ଡିସ୍କସନ୍ କରି ଆସିଛୁ ଯେ ଜାତି ବ୍ୟବସ୍ଥାରେ ଏହି ଅନ୍ତର୍ବିବାହ ବା ନିଜ ଜାତି ମଧ୍ୟରେ ବିବାହ କରିବା ବାଧ୍ୟତାମୂଳକ ଅଟେ। ଯଦି ଅନ୍ୟ କୌଣସି ଜାତି ସହିତ ବିବାହ କଲେ ସାଧାରଣତଃ କଠୋର ଦଣ୍ଡନୀତି ରହିଥାଏ। ତ ଅନ୍ତର୍ବିବାହ କହିଲେ ସାଧାରଣତଃ ଆମେ ନିଜ ଜାତି ମଧ୍ୟରେ ବିବାହ କରିବା ପ୍ରଥାକୁ ବୁଝିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜାତି କେଉଁ ଉପାୟରେ ପ୍ରଜାତୀୟ ବିଶୁଦ୍ଧତା ରକ୍ଷା କରେ? ଜାତି ଏକ ଅନ୍ତର୍ବିବାହ ସମୂହ ହୋଇଥିବାରୁ ବ୍ୟକ୍ତିକୁ ନିଜ ଜାତି ଭିତରେ ବିବାହ କରିବାକୁ ପଡ଼ିଥାଏ। ଫଳରେ ପ୍ରତ୍ୟେକ ଜାତି ତାହାର ପ୍ରଜାତୀୟ ବିଶୁଦ୍ଧତା ରକ୍ଷା କରିଥାନ୍ତି। ଅର୍ଥାତ୍ ନିଜ ଜାତି ମଧ୍ୟରେ ଯେହେତୁ ବିବାହଟି କରିବା ପାଇଁ ସ୍ଥିର କରାଯାଇଛି ଏବଂ ନୀତି ନିୟମ ପ୍ରଣୟନ କରାଯାଇଛି, ତେଣୁକରି ନିଜ ଜାତି ଜାତି ମଧ୍ୟରେ ଲୋକମାନେ ବିବାହ କରନ୍ତି। ତେଣୁକରି ପ୍ରଜାତୀୟ ବିଶୁଦ୍ଧତା ମଧ୍ୟ ରକ୍ଷା ପାଇଥାଏ। ଯଦି ଅନ୍ୟ ଜାତି ସହିତ ବିବାହ ଯଦି ଥାନ୍ତା, ବିବାହ କରିବା ନୀତି ଯଦି ଥାନ୍ତା, ତାହେଲେ ଜାତି ଜାତି ମଧ୍ୟରେ ଆଉ ଶୁଦ୍ଧତା ରହନ୍ତା ନାହିଁ। ଏ ଜାତିର ଲୋକେ ସେ ଜାତିରେ ମିଶିଯାଆନ୍ତେ, ସେ ଜାତିର ଲୋକେ ଅନ୍ୟ କେଉଁ ଜାତିରେ ମିଶିଯାଆନ୍ତେ, ଏପରି ହୁଅନ୍ତା, ତ ଶୁଦ୍ଧତା ଆଉ ରହନ୍ତା ନାହିଁ। ତେଣୁ ଜାତି ପ୍ରଥାରେ ଯେହେତୁ ଗୋଟେ ଜାତିରେ ହିଁ ବିବାହ କରିବା ରହିଛି ଜାତି ବ୍ୟବସ୍ଥାରେ, ତେଣୁକରି ଏହି ଜାତି ବ୍ୟବସ୍ଥାଟି ସାଧାରଣତଃ ପ୍ରଜାତୀୟ ବିଶୁଦ୍ଧତା ରକ୍ଷା କରେ ଅନ୍ତର୍ବିବାହ ମାଧ୍ୟମରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜାତି ବ୍ୟବସ୍ଥାର ତିନି ଗୋଟି ଉପକାରିତା ଲେଖ। ଜାତି ବ୍ୟବସ୍ଥାର କେଉଁ ତିନି ଗୋଟି ଉପକାରିତା ଅଛି, ତାହାକୁ ଆମେ ଏ ଜାଗାରେ ଜାଣିବା ଯେ ଜାତି ପ୍ରଥାର ଉପକାରିତାକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ବ୍ୟକ୍ତିଗତ ଜୀବନରେ ଜାତିର ପ୍ରକାର୍ଯ୍ୟ, ସାମୁଦାୟିକ ଜୀବନରେ ଜାତିର ପ୍ରକାର୍ଯ୍ୟ ଏବଂ ସାମାଜିକ ଜୀବନରେ ଜାତିର ପ୍ରକାର୍ଯ୍ୟ। ଏଇଭଳି ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି ଜାତିର ବ୍ୟବସ୍ଥାକୁ। ନେକ୍ସଟ କ୍ୱେଶ୍ଚିନ୍, ଜାତି ବ୍ୟବସ୍ଥାର ତିନି ଗୋଟି ଅପକାରିତା ଲେଖ। ଅପକାରିତା କ'ଣ କ'ଣ ରହିଛି? ଫାର୍ଷ୍ଟ ହେଲା ଜାତୀୟ ଏକତାର ପ୍ରତିବନ୍ଧକ, ଅର୍ଥନୈତିକ ପ୍ରଗତିରେ ପ୍ରତିବନ୍ଧକ, ସାମାଜିକ ପ୍ରଗତିରେ ପ୍ରତିବନ୍ଧକ, ଗଣତନ୍ତ୍ର ବିରୋଧୀ। ଏହିସବୁ ରହିଛି ଜାତି ବ୍ୟବସ୍ଥାର କେତେ ଗୁଡ଼ିଏ ଅପକାରିତା। ଜାତୀୟ ଏକତାରେ ପ୍ରତିବନ୍ଧକ ଅର୍ଥାତ୍ ଯେଉଁ ନୀତି ନିୟମ ପ୍ରଣୟନ କରାଯାଏ, ସେଥିରେ ଜାତି ଜାତି ମଧ୍ୟରେ କ'ଣ ହୁଏ? ଭେଦଭାବ ଦେଖାଯାଇଥାଏ ଏବଂ ଏକତା ସୃଷ୍ଟି ହୋଇପାରେ ନାହିଁ। ତେଣୁକରି ଏହା ଗୋଟିଏ ଅପକାରିତା ଜାତି ମଧ୍ୟରେ। ଅର୍ଥନୈତିକ ପ୍ରଗତି, ଯେପରିକି ବୃତ୍ତିରେ ଜୀବନଯାପନ କରିବା ପାଇଁ ଯେଉଁ ବୃତ୍ତି ବା ଜୀବିକା ଲୋକମାନେ ଆପଣାଇଥାନ୍ତି, ତାହା ବାଧ୍ୟତାମୂଳକ ସେମାନଙ୍କୁ ଆପଣାଇବାକୁ ପଡ଼ିଥାଏ, କାରଣ ଅନ୍ୟ ବୃତ୍ତି ସେମାନେ ଆପଣାଇ ପାରିବେ ନାହିଁ। କାରଣ କଠୋର ଦଣ୍ଡ ନୀତି ମଧ୍ୟ ଏ ଜାଗାରେ ରହିଛି ଯେ ନିଜର କୌଳିକ ବୃତ୍ତିକୁ ହିଁ ଲୋକମାନେ ଆପଣାଇଥାନ୍ତି ଜାତି ବ୍ୟବସ୍ଥାରେ। ତ ସେଥିପାଇଁ ଅର୍ଥନୈତିକ ପ୍ରଗତିରେ ମଧ୍ୟ ଏହା ପ୍ରତିବନ୍ଧକ ସାଜିଥାଏ। ସାମାଜିକ ପ୍ରଗତିରେ, ଗଣତନ୍ତ୍ର ବିରୋଧୀ, ଏହିସବୁ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସାଜିଥାଏ ଜାତି ବ୍ୟବସ୍ଥା। ଯେପରିକି ବିଭିନ୍ନ ପ୍ରକାର ସାମାଜିକ ପ୍ରଗତିରେ ମଧ୍ୟ ଲୋକମାନେ ଭାଗ ନେଇପାରନ୍ତି ନାହିଁ, କାରଣ ତାଙ୍କୁ ତାଙ୍କ ଯେଉଁ ଜାତି ପଞ୍ଚାୟତ ରହିଛି, ସେଥିରେ ନୀତି ନିୟମ ପ୍ରଣୟନ ହୋଇଥାଏ। ସେହି ହିସାବରେ ସେମାନଙ୍କୁ ଚଲିବା ପାଇଁ ପଡ଼େ। ଯଦି ସେମାନେ ସେଇ ନୀତି ନିୟମକୁ ବାରଣ କଲେ, ତାହେଲେ ସେମାନଙ୍କୁ କଠୋର ଦଣ୍ଡର କିମ୍ବା ଜରିମାନାର ବ୍ୟବସ୍ଥା ମଧ୍ୟ ରହିଥାଏ। ତେଣୁକରି ସେମାନେ ବାଧ୍ୟ ହୋଇ ନିଜ ଜାତିର ନୀତି ନିୟମକୁ ପାଳନ କରିଥାନ୍ତି। ତେଣୁକରି ଏହିସବୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ତ ଏହା ଥିଲା ଜାତି ବ୍ୟବସ୍ଥାର ଅପକାରିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜାତି ବ୍ୟବସ୍ଥା ଶ୍ରମ ବିଭାଜନ ନୀତିକୁ କିପରି ଅନୁସରଣ କରେ? ଜାତି ବ୍ୟବସ୍ଥା ପାପ ପୁଣ୍ୟ, ପବିତ୍ରତା ଓ ଅପବିତ୍ରତା ନୀତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଜାତି ଜାତି ଭିତରେ ସାମାଜିକ କାର୍ଯ୍ୟଗୁଡ଼ିକର ବଣ୍ଟନ ହୋଇଥାଏ। ଅର୍ଥାତ୍ ଜାତି ବ୍ୟବସ୍ଥାରେ ଯେହେତୁ ପାପ ପୁଣ୍ୟ, ପବିତ୍ରତା ଅପବିତ୍ରତା ନୀତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଜାତି ମଧ୍ୟରେ କ'ଣ ହୋଇଥାଏ? ସାମାଜିକ କାର୍ଯ୍ୟଗୁଡ଼ିକ ବଣ୍ଟନ ହୋଇଥାଏ। ଉଚ୍ଚ ଜାତିର ଲୋକମାନେ ପବିତ୍ର କାର୍ଯ୍ୟର ଅଧିକାରୀ ହେଉଥିବା ବେଳେ ସ୍ତରୀକରଣ ବ୍ୟବସ୍ଥାର ନିମ୍ନରେ ଥିବା ବ୍ୟକ୍ତିମାନେ କମ୍ ପବିତ୍ର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅର୍ଥାତ୍ ଯେଉଁ ଜାତିର ଲୋକମାନେ ସମାଜର ଉଚ୍ଚ ସ୍ତରରେ ଥାନ୍ତି, ସେମାନେ ପବିତ୍ର କାର୍ଯ୍ୟ ଗୁଡ଼ିକ କରିଥାନ୍ତି କିମ୍ବା ଭଲ ଭଲ କାର୍ଯ୍ୟ ଗୁଡ଼ିକ କରିଥାନ୍ତି ଏବଂ ବାକି ଯେଉଁ କାର୍ଯ୍ୟମାନେ ରହିଛି, ସେସବୁ କାର୍ଯ୍ୟମାନେ କିଏ କରିବେ? ଯିଏ ସବୁଠାରୁ ସ୍ତର ନିମ୍ନ ସ୍ତରରେ ରହିଥିବେ ଜାତି ବ୍ୟବସ୍ଥାର। ଯେଉଁ ଜାତି ସମାଜର ନିମ୍ନ ସ୍ତରରେ ରହେ, ସେ ବାକି ସବୁ କାର୍ଯ୍ୟକୁ ତୁଲାଏ ଏବଂ ଯେଉଁ ପବିତ୍ର କାର୍ଯ୍ୟ କିମ୍ବା ଭଲ ଭଲ କାର୍ଯ୍ୟ ରହିଥାଏ ସମାଜରେ, ସେଇ କାର୍ଯ୍ୟଗୁଡ଼ିକ ସାଧାରଣତଃ ସମାଜର ଉଚ୍ଚସ୍ତରୀୟ ଜାତିର ଲୋକମାନେ କରିଥାନ୍ତି। ତ ଏଭଳି ଭାବରେ ଶ୍ରମ ବିଭାଜନ ରହିଅଛି ଜାତି ବ୍ୟବସ୍ଥାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯୌଥ ପରିବାର କେଉଁମାନଙ୍କୁ ନେଇ ଗଠିତ? ଯୌଥ ପରିବାର ଏକ ବୃହତ୍ ସାମାଜିକ ସମୂହ। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ଡିସ୍କସନ୍ କରିଛୁ ଯେ ଯୌଥ ପରିବାର ଏକ ବୃହତ୍ ସମୂହ ବା ଅର୍ଥାତ୍ ଯୌଥ ପରିବାରଟି ଅନେକ ବ୍ୟକ୍ତିମାନଙ୍କର ସମୂହକୁ ନେଇ ଗଠିତ ହୋଇଥାଏ, ଯେପରିକି ସ୍ୱାମୀ ସ୍ତ୍ରୀ ଏବଂ ସେମାନଙ୍କର ସନ୍ତାନ ସନ୍ତତି, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ନାତି ନାତୁଣୀ, ଏମାନଙ୍କୁ ନେଇ ସାଧାରଣତଃ ଯୌଥ ପରିବାରଟି ଗଠିତ ହୋଇଥାଏ। ତ ସାଧାରଣତଃ ଏମାନଙ୍କୁ ସମସ୍ତଙ୍କୁ ନେଇକି ସାଧାରଣତଃ ଯୌଥ ପରିବାରଟି ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିତୃତାନ୍ତ୍ରିକ ପରିବାର କହିଲେ କ'ଣ ବୁଝ? ପିତୃତାନ୍ତ୍ରିକ ପରିବାରରେ ବାପା ମୁଖ୍ୟ ଥାନ୍ତି। ସେ ପରିବାରକୁ ପରିଚାଳନା କରିଥାନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ପରିବାରର ସମସ୍ତ ସଦସ୍ୟ ରହିଥାନ୍ତି। ପରିବାରର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ନାମରେ ରହିଥାଏ। ଅର୍ଥାତ୍ ପିତୃତାନ୍ତ୍ରିକ ପରିବାର କହିଲେ ସାଧାରଣତଃ ଆମେ ବୁଝିବା ଯେ ପରିବାରର ମୁଖ୍ୟ ବାପା ଥିବେ ଏବଂ ତାଙ୍କ ନାମରେ ହିଁ ସମସ୍ତ ପ୍ରକାର ସମ୍ପତ୍ତି ତାଙ୍କ ନାମରେ ହିଁ ଥିବ ଏବଂ ସେ ହିଁ ପରିଚାଳନା କରିବେ। ଘରର ସମସ୍ତ ଦାୟିତ୍ୱ ସେ ହିଁ ପରିଚାଳନା କରିଥାନ୍ତି। ତ ଏହାକୁ ଆମେ ପିତୃତାନ୍ତ୍ରିକ ପରିବାର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମାତୃତାନ୍ତ୍ରିକ ପରିବାର। ମାତୃତାନ୍ତ୍ରିକ ପରିବାର ଠିକ୍ ପିତୃତାନ୍ତ୍ରିକ ପରିବାର ଜଷ୍ଟ ଅପୋଜିଟ୍ ଅଟେ। ଏଠାରେ ଘରର ମୁଖିଆ ବା ପରିବାରର ମୁଖିଆ ଥାନ୍ତି ଯିଏ ବି ବୟୋଜ୍ୟେଷ୍ଠ ସ୍ତ୍ରୀ ଥିବେ କିମ୍ବା ମା ଥିବେ ଏହାର ମୁଖ୍ୟ ଏବଂ ସେମାନେ ହିଁ ପରିବାରକୁ ପରିଚାଳନା କରିଥାନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ପରିବାରର ସମସ୍ତ ସଦସ୍ୟ ରହିଥାନ୍ତି ଏବଂ ଯେତେ ବି ସମ୍ପତ୍ତି ରହିଅଛି ପରିବାରରେ, ସମସ୍ତ ସମ୍ପତ୍ତି ମାଙ୍କ ନାଁରେ ରହିଥାଏ କିମ୍ବା ଯିଏ ବି ବୟୋଜ୍ୟେଷ୍ଠ ସ୍ତ୍ରୀ ଥିବେ, ବୟୋଜ୍ୟେଷ୍ଠ ଯିଏ ସ୍ତ୍ରୀ ଥିବେ କିମ୍ବା ମା ଯିଏ ପରିବାରର ମୁଖ୍ୟ ଥିବେ, ତାଙ୍କ ନାମରେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥାଏ। ଏବଂ ଘରର ଦାୟିତ୍ୱ ମାଙ୍କ ପରେ କିଏ ନେଇଥାଏ? ଝିଅର ସ୍ଥାନକୁ, ଝିଅର ହାତକୁ ହସ୍ତାନ୍ତରିତ ହୋଇଥାଏ। ଅର୍ଥାତ୍ ମା ପରେ ଯିଏ ଝିଅ ଥିବେ, ତାଙ୍କ ହାତକୁ ସାଧାରଣତଃ ପରିବାରର ଦାୟିତ୍ୱ ଯାଇଥାଏ। ତ ମାତୃତାନ୍ତ୍ରିକ ପରିବାର କହିଲେ ସାଧାରଣତଃ ଆମେ ଝିଅମାନଙ୍କର ଗୁରୁତ୍ୱକୁ ଏଠାରେ ବୁଝାଯାଏ ବା ଏଠାରେ ପରିବାରର ମୁଖ୍ୟ ସାଧାରଣତଃ ଝିଅମାନେ ବା ସ୍ତ୍ରୀମାନେ ଥାଆନ୍ତି। ତାଙ୍କ ନାଁରେ ସମସ୍ତ ସମ୍ପତ୍ତି ମଧ୍ୟ ରହିଥାଏ ଏବଂ ସେମାନେ ହିଁ ପରିବାରର ପରିଚାଳନା କରିଥାନ୍ତି। ତ ପିଲାମାନେ, ଏହା ଥିଲା ସୋସିଓଲୋଜିର ଚାପ୍ଟର ନମ୍ବର 2ର ଯେତେ ବି ସର୍ଟ କୋଶ୍ଚିନ୍ସ, ଅର୍ଥାତ୍ 2-3 ମାର୍କ ବିଶିଷ୍ଟ ଯେତେ ବି କୋଶ୍ଚିନ୍ ରହିଥିଲା, ସବୁଥିର ଡିସ୍କସନ୍ ଏହି ଭିଡ଼ିଓରେ ମୁଁ କରିଛି। ଆଶା କରୁଛି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ। ସୋସିଓଲୋଜିର ଏହି ମାରାଥନ୍ଟି ଯଦି ଅନ୍ୟ କେଉଁ ଟପିକ୍ରେ ଯଦି ମାରାଥନ୍ କିମ୍ବା ଅନ୍ୟ କେଉଁ ଟପିକ୍ରେ ଯଦି ଆପଣମାନେ ଭିଡ଼ିଓ ପାଇଁ ଚାହୁଁଛନ୍ତି କିମ୍ବା ନୋଟ୍ସ ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ do like, share and subscribe. Thank you all.